ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଚକା ଚକା ନୟନ। ବର୍ଷାର ସେ ଅପୂର୍ବ ସଂଯୋଗ ଆଜ୍ଞା। ଇନ୍ଦ୍ରାଦି ଦେବତାଗଣ ଆଜ୍ଞା କୁସୁମ ବୃଷ୍ଟି କରିବାରେ ଲାଗିଛନ୍ତି, ତା ସହିତ ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ଆଜ୍ଞା କରୁଛନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ ଆପଣମାନେ କରୁଛନ୍ତି, କାହିଁକି ନା ଏଇ ସମୟ ଆଜ୍ଞା ପତାକା ଲାଗିର ସମୟ। ମହାପ୍ରଭୁଙ୍କର ଚୁନରା ସେବକଙ୍କର ମହାପ୍ରଭୁ ସେଇ ନୀଳଚକ୍ର ପାଖରେ ପହଞ୍ଚି ତାଙ୍କର ସେବା ପୂଜା ଆରମ୍ଭ କରିବାର ସମୟ ଆଜ୍ଞା। ଯେହେତୁ ସେଇ ସମୟରେ ଆପଣମାନେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ପତାକା ଲାଗି, ପ୍ରତ୍ୟେକ ଦିନ ପତାକା ଲାଗିର ଦର୍ଶନ ଆପଣମାନେ ମଧ୍ୟ କରିଥାନ୍ତି। ଆଜି ସେଇଭଳି ଭାବର ସହିତ ପତାକା ଲାଗିର ଦର୍ଶନ ପାଇଁ ସମସ୍ତେ ମଧ୍ୟ ଆଜ୍ଞା ଅନେଇ ବସିଛନ୍ତି ମହାପ୍ରଭୁଙ୍କର। କେତେବେଳେ ସେଇ ଅପୂର୍ବ ମୁହୂର୍ତ୍ତ ଆସିବ, ସମୟ ଆସିବ ମହାପ୍ରଭୁଙ୍କର ସେଇ ପତାକା ଲାଗିକୁ ଦର୍ଶନ କରିବା ପାଇଁ। ଆହା, ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ। ଆଜି ମଧ୍ୟ ଅପୂର୍ବ ଏ ଦୃଶ୍ୟ, କାହିଁକି ନା ପୀଠରେ ବିଶ୍ରାମ, ବାହାରେ ଆଜ୍ଞା ମୃଣ୍ମୟ ମୂର୍ତ୍ତିଙ୍କର ନବମୀ ତିଥି। ନବମୀର ପୂଜା ସବୁଆଡ଼େ ଚାଲିଥିବା ବେଳେ ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ପୀଠରେ ସ୍ୱତନ୍ତ୍ର ଭାବରେ ବିଶ୍ରାମ। କାଲି ମଧ୍ୟ ଏକ ନୀତିକାନ୍ତି ରହିଛି ବାହାର ବିଜେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ। ବଲ୍ଲଭ ମଠକୁ, ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ କିଏ ନା ମଦନ ମୋହନ, ତାଙ୍କର ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ। ଆଉ କିଏ ନା ସ୍ୱତନ୍ତ୍ର ଭାବର ସହିତ ରାମକୃଷ୍ଣ ମଧ୍ୟ ଆଗେ ଯାଉଥିବେ, ତାଙ୍କ ପଛରେ ମଦନ ମୋହନ। ସେଭଳି ଭାବର ସହିତ ଦୁର୍ଗା ମାଧବ ମଧ୍ୟ ବିଜେ କରିବେ। ଦୁର୍ଗା ମାଧବଙ୍କର ଆପଣ 8 ଦିନ ଯାକ ବାହାର ବିଜେର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ, ଯେଉଁ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଅପେକ୍ଷା ସମସ୍ତଙ୍କର କେତେବେଳେ ଆଜ୍ଞା ଆସିବ। ଚୁନରା ସେବକଙ୍କର ମହାପ୍ରଭୁଙ୍କୁ, ମହାପ୍ରଭୁ ଚୁନରା ସେବକଙ୍କୁ ଆଜ୍ଞା ଦେବେ, ସେତେବେଳେ ଆଜ୍ଞା ସେବକ ଯାଇ ମହାପ୍ରଭୁଙ୍କର ମସ୍ତକ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ ଏଇ ମନ୍ଦିରର ଆଜ୍ଞା ଚୂଡ଼ା, ମନ୍ଦିର ଚୂଡ଼ା ବା ନୀଳଚକ୍ର, ଯାହାକୁ ଆଜ୍ଞା ପତିତ ପାବନ ବାନା ବୋଲି କୁହାଯାଇଥାଏ, ସେ ବାନାର ପରିବର୍ତ୍ତନ ଆଜ୍ଞା।
ଅପୂର୍ବ ଭାବର ସହିତ ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରିଥାନ୍ତି। ଯେଉଁ ନୀଳଚକ୍ର ଉପରେ ବାନାଟିଏ ଉଡ଼ୁଛି ଆଜ୍ଞା, ନୀଳ ରଙ୍ଗର ବାନା ଆପଣମାନେ ଦର୍ଶନ କରୁଛନ୍ତି। ଇଏ ବାନାର ନାମ ହେଉଛି ପତିତପାବନ, ଇଏ ଚକ୍ରର ନାମ ହେଉଛି ନୀଳଚକ୍ର। ସେଥିପାଇଁ ସବୁକିଛି ରହସ୍ୟ ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଆଜ୍ଞା, ଦେବତା ଯାହାଙ୍କର କଥା ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିପାରିବା? ବହୁ ସେବକ ସେବିତ ନିତ୍ୟ ଦିନ ଆଜ୍ଞା, ବହୁ ସେବକ ଆଜ୍ଞା ସେବା କରିଥାନ୍ତି। ତା ଭିତରେ ମହାପ୍ରଭୁଙ୍କର ସେ ସେବକ ହେଉଛନ୍ତି ଚୁନରା ସେବକ। ଚୁନରା ସେବକଙ୍କର ଯେଉଁ ଅପୂର୍ବ ଭାବର ସହିତ ରହିଛି ସେବା ଆଜ୍ଞା, ସେବା ପରମ୍ପରାରେ ସ୍ୱତନ୍ତ୍ର ଭାବର ତାଙ୍କର ମଧ୍ୟ ସ୍ଥାନ ଆଜ୍ଞା ରହିଛି। ଯେତେ ସେବକ ଆଜ୍ଞା, ତା ଭିତରେ ମଧ୍ୟ ଚୁନରା ସେବକ ଅନ୍ୟତମ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଯେତେ ସେବା ପରମ୍ପରା ରହିଛି, ସେ ସମସ୍ତ ପ୍ରକାର ସେବାର ପରମ୍ପରା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ସେଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କର ଗରୁଡ଼ ସେବା କରିଥାନ୍ତି। ଗରୁଡ଼ଙ୍କୁ ମଧ୍ୟ ସ୍ନାନ ଆଦି ସମସ୍ତ କର୍ମକୁ ଯେଉଁମାନେ ସମ୍ପାଦନ କରିଥାନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ, ସେ ହେଉଛନ୍ତି ଗରୁଡ଼ ସେବକ। ମହାପ୍ରଭୁଙ୍କୁ ସେବା କରିଥାନ୍ତି। ସେଇ ସେବକ ମହାପ୍ରଭୁଙ୍କର ନୀଳଚକ୍ରରେ ବାନା ମଧ୍ୟ ଚଢ଼େଇଥାନ୍ତି ପ୍ରତ୍ୟେକ ଦିନ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସେବକଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଇଏ ସେବକ ପରମ୍ପରା ସ୍ୱତନ୍ତ୍ର ଭାବରେ ଆଜ୍ଞା ଅତ୍ୟନ୍ତ ପ୍ରାଚୀନ ଯାହାକୁ କୁହାଯାଇଛି। କାହିଁକି ନା ଏ କଳିଯୁଗରେ ମହାପ୍ରଭୁ ସର୍ବଶ୍ରେଷ୍ଠ ଦେବତା ରୂପରେ, ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ବିଦ୍ୟମାନ ହୋଇ ବିରାଜମାନ କରିଛନ୍ତି। ପରମ ପବିତ୍ର ଶ୍ରୀ ନୀଳାଚଳ ଧାମର ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକମାନଙ୍କର ଦ୍ୱାରା ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବା ପାଇଁ ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଇତି ନାମରେ ସମ୍ବୋଧନ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି ଆଜ୍ଞା। ମାନବୀୟ ଲୀଳା, ମନୁଷ୍ୟର ଯେଉଁ ଲୀଳା, ସେଇ ଲୀଳାରେ ଆଜ୍ଞା ମହାପ୍ରଭୁ ରହିଛନ୍ତି। ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ବିଗ୍ରହଙ୍କର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଆବିର୍ଭାବର ହେବା ପୂର୍ବରୁ ଏ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ରନୀଳ ମଣିକାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହୋଇ ସ୍ୱର୍ଗ ଦେବତା ଓ ଶବର ରାଜାଙ୍କର ବିଶ୍ୱାବସୁଙ୍କର ଦ୍ୱାରା ଆରାଧିତ ହେଇ ଆସୁଥିଲେ। ଇନ୍ଦ୍ରଦ୍ୟୁମ୍ନ ପରମ ବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ବିଧାନ ସୁପରିଚାଳନା କରାଇଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୃତି ଓ ପାତ୍ରହୋତା, ଚରୁହୋତା ବା ପାତ୍ରହୋତା, ଏହି ଚାରିଜଣ ପୂଜକ ସାହାଯ୍ୟରେ ମହାପ୍ରଭୁଙ୍କର ବା ରାଜାଧିରାଜ ମହାରାଜ, ଯାହାଙ୍କୁ ଆଜ୍ଞା ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ ବୋଲି କୁହାଯାଇଛି, ସେଇଭଳି ଭାବରେ ବିଭିନ୍ନ ସମୟରେ ମନ୍ଦିରମାନଙ୍କରେ ଯେତେବେଳେ ସଂସ୍କାର ଭାବରେ ନୂତନ ସଂସ୍କାରିତ ହୋଇଛି ଆଜ୍ଞା, ନୂତନ ମନ୍ଦିର ନିର୍ମାଣ ହୋଇଥିବା ପରେ ପରେ ଆନ୍ଦୋଳିତ କାଳରେ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ଉପାସିତ ହୋଇ ଆସୁଥିଲେ। ସୋମବଂଶ ରାଜା ଯଯାତି କେଶରୀ ସମୟରେ ଶ୍ରୀମନ୍ଦିରର 8 ପ୍ରକାର ସେବା 30 ଜଣ ସେବକ ଯୁକ୍ତ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ କ୍ରମେ ଆଜ୍ଞା ମହାପ୍ରଭୁଙ୍କର ସେବା ପୂଜା ଅନେକ ବୈଦିକ ରୀତିନୀତି ପଞ୍ଚରାତ୍ର ଆଗମ ପଦ୍ଧତି ଅନୁସାରେ ଆଜ୍ଞା ସମ୍ପାଦିତ କରାଗଲା। ପ୍ରାଚୀନ ଉତ୍କଳ ଇତିହାସ ପୁସ୍ତକରୁ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ପରମବ୍ରହ୍ମ ନୀତିକୁ ବର୍ଦ୍ଧିତ କରି ସୋମବଂଶର ରାଜା ପଣ୍ଡା ଗରାବଡ଼ୁ ପାତ୍ରବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ତା ସହିତ ଭଣ୍ଡାର ମେକାପ, ଦେଉଳକରଣ, ଚୁନରା ସେବକ ଆଜ୍ଞା। ଏ 8 ପ୍ରକାର ଯେଉଁ ସେବା ଭିତରେ ଚୁନରା ସେବକ ପ୍ରଭୃତି ସେବାର ଯୁକ୍ତ କରିଥିଲେ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏସବୁ ସେଥିରୁ ଅଂଶାଧିକାର ସ୍ଥାନୀୟ ବ୍ରାହ୍ମଣ, ଏପରିକି ସେମାନେ କନ୍ୟା କାନ୍ୟକୁବ୍ଜ ଅଣାଇଥିବାରୁ କେତେକ ବ୍ରାହ୍ମଣ ଆଜ୍ଞା ଆଚାର୍ଯ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ସେବାରେ ନିଯୁକ୍ତ କରାଇଥିଲେ। ଏମାନେ ରାଜତ୍ୱ ସମୟରେ ଆଜ୍ଞା ପରମେଶ୍ୱରଙ୍କର 3 ଗୋଟି ଧୂପର ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଗଙ୍ଗବଂଶୀୟର ପ୍ରଖ୍ୟାତ ନରପତି ଆଜ୍ଞା ଚୋଡ଼ଗଙ୍ଗଦେବଙ୍କର ସମୟରେ ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିବା ସହିତ ପୁରାତନ ତଥ୍ୟ ଚିହ୍ନ ମନ୍ଦିରରେ ପୂଜା ପାଉଥିବା ମୂଳ ବିଗ୍ରହ ସେବା ପୂଜାରେ ଅନେକ ସଂସ୍କାର କରାଯାଇ ବିଶିଷ୍ଟ ଦୈତ୍ୟ ସମ୍ପାଦକ ଆଚାର୍ଯ୍ୟ ରାମାନୁଜଙ୍କର ପରାମର୍ଶ କ୍ରମେ ଶ୍ରୀମନ୍ଦିରର ସେବକ ପରମ୍ପରା କେତେକ ନୂତନ ପରିଚାଳନା ପ୍ରତିମା ଆଜ୍ଞା। ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା, ଯାହା ଅପେକ୍ଷା କରିଥିଲେ ଆପଣମାନେ ଆଜ୍ଞା। ମହାପ୍ରଭୁଙ୍କର ସେଇ ଚୁନରା ସେବକ ଯାଇ ମହାପ୍ରଭୁଙ୍କର ମନ୍ଦିରର ବେଢ଼ାର ତଳେ, ଅଁଳା ବେଢ଼ା ତଳେ ଯାଇ ପହଞ୍ଚି ଗଲେଣି ଆଜ୍ଞା। କି ବର୍ଷା, କି ଝଡ଼, କି ତୋଫାନ ଆଜ୍ଞା। କେହି କେହି କହୁଛନ୍ତି ଆଜ୍ଞା କ'ଣ ନା ବାତ୍ୟା ଆସିବ। ଇଏ ବାତ୍ୟାର ସମ୍ପୂର୍ଣ୍ଣ ଭାବରେ ଯିଏ ଉଡ଼େଇ ଦେଇଥାନ୍ତି ଆଜ୍ଞା, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ନୀଳଚକ୍ରର ବାନା ସଂକେତ ଦିଏ ପୁରୀର ଆଜ୍ଞା, ଇଏ କେତେ ବଡ଼ ବାତ୍ୟା ହେବ, କିପରି ଭାବରେ ବାତ୍ୟା ହେବ ତାର ସଂକେତ ଆଜ୍ଞା ଦେଇଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ସବୁକିଛି ସଂକେତ ଆଜ୍ଞା, ବିପତ୍ତିକୁ ଆଡ଼େଇ ଦେବା ପାଇଁ ଆଜ୍ଞା ଏଠାରୁ ସଂକେତ ମିଳିଥାଏ, ବିପଦ ଟାଳିବା ପାଇଁ ସଂକେତ ଏଠାରୁ ମିଳିଥାଏ ଆଜ୍ଞା। ଯେତେ ବଡ଼ ବିପତ୍ତି ଆସୁ ଆଜ୍ଞା, ମହାପ୍ରଭୁ ଅଛନ୍ତି। ଶଙ୍ଖରେ ପୁରାଇ ଚକ୍ର ଆଢୁଆର କରି ରଖିଥାନ୍ତି ମହାପ୍ରଭୁ ଆଜ୍ଞା ଇଏ ଉତ୍କଳବାସୀଙ୍କୁ। ଆହା, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକ ପହଞ୍ଚି ଯାଇ ସାରିଲା ପରେ ହନୁମାନଙ୍କର ପାଖରେ ଯାଇ ପହଞ୍ଚି ଯାଆନ୍ତି। ହନୁମାନଙ୍କ ଠାରୁ କୃପା ଭିକ୍ଷା ପ୍ରଦାନ କରନ୍ତି, କୃପା ଦିଅ, କାହିଁକି ନା ଆପଣ ହେଉଛନ୍ତି ଅତୁଳିତ ବଳଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତୁ ଜାତୁମ ନମାମି। ଆପଣ ହେଉଛନ୍ତି ସର୍ବନିୟନ୍ତା ସର୍ବଶ୍ରେଷ୍ଠ ଆଜ୍ଞା, ସେଥିପାଇଁ ଆପଣ ହିଁ ସବୁକିଛି। ମହାପ୍ରଭୁ ଅତୁଳିତ ବଳଧାମାଙ୍କୁ ପ୍ରଣାମ ପୂର୍ବକ ଦେଖୁଛନ୍ତି କିପରି ଭାବରେ ପୁନର୍ବାର ସେବାରେ ଅଗ୍ରସର ହୋଇଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ସେବା ହିଁ ତାଙ୍କର ପରମ ଧର୍ମ। ସେଥିପାଇଁ ତ କୁହାଗଲା ଆଜ୍ଞା, ସେବକ ନୀତି ବହୁତ କଠୋରା। ସେବକ ନୀତି ଆଜ୍ଞା ବହୁତ କଠୋରା। ସେବକ ନୀତି ଆଜ୍ଞା ବହୁତ କଠୋର କୁହାଯାଇଛି। ସେ ଯେଉଁମାନେ ଆଜ୍ଞା ବୁଝିଛନ୍ତି ସେମାନେ ହିଁ ଜାଣିପାରିବେ ମହାପ୍ରଭୁଙ୍କର ଏ ସେବା କିପରି ଭାବରେ କରାଯାଇଥାଏ। ସେବକ ହେବା ଏତେ ସହଜ ନୁହଁ ଆଜ୍ଞା। ଆପଣ ଭାବୁଥିବେ ସେବକ ସହଜ, ସେବକ ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ତା ଭିତରେ ଯେତେ ସେବକ ଆଜ୍ଞା ଅଛନ୍ତି, ଏତେ କଷ୍ଟ, ଏତେ ଶୌଚ, ବା ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁ କର୍ମକୁ କରିବା ପାଇଁ ସମସ୍ତେ ଆଜ୍ଞା ଡରିଥାନ୍ତି, ସେଇ ସେବାକୁ କରିବା ପାଇଁ ନିର୍ଭୟର ସହିତ ମହାପ୍ରଭୁଙ୍କୁ ଡାକି ଆଜ୍ଞା ଚଢ଼ିଯାଆନ୍ତି ମନ୍ଦିରର ଦେଉଳ ଉପରକୁ ଚୁନରା ସେବକ। ତାଙ୍କର ସାହା ଭରସା କେବଳ ମହାପ୍ରଭୁ ଆଜ୍ଞା।
ମହାପ୍ରଭୁ ଆଜ୍ଞା ତାଙ୍କର କେବଳ ସାହା ଭରସା। ରଖିଲେ ରଖ ଜଗନ୍ନାଥ, ଆହୁ ନାହିଁ ରକ୍ଷନ୍ତା। ମହାପ୍ରଭୁଙ୍କର ଆଜ୍ଞା ଦେଖନ୍ତୁ ନା କିପରି ଭାବରେ ଏ ପତାକାର ଯେଉଁ ଯେପରି ଭାବରେ ଆଜ୍ଞା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ପତାକାର ଦୃଶ୍ୟ, ସେ କେଉଁ ପଟକୁ ଅଛି ନା ଦକ୍ଷିଣ ଆଡ଼କୁ। ୟାର ସଂକେତ ଆଜ୍ଞା ଏହା ମିଳୁଛି, ବର୍ଷା ଥମିଯିବ, ପବନ ମଧ୍ୟ ଥମିଯିବ ଆଜ୍ଞା, ବାତ୍ୟା ତାର ଦିଗ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବା ଆଜ୍ଞା। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ମିଳିଯାଇଥାଏ ସଂକେତ ଆଜ୍ଞା, ସଂକେତ ପ୍ରଦାନ କରନ୍ତି, ବାତ୍ୟାକୁ ଟାଳି ଦିଅନ୍ତି ମହାପ୍ରଭୁ, ରଖନ୍ତି ସେ ସମସ୍ତଙ୍କୁ ରଖିବା ପାଇଁ ତ। ସେଥିପାଇଁ ତ ମହାପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ ଆଜ୍ଞା ସେ ଜଗତକୁ ରଖିଛନ୍ତି, ଆମ୍ଭମାନଙ୍କୁ ରଖିଛନ୍ତି, ଆପଣମାନଙ୍କୁ ରଖିଛନ୍ତି, ସମସ୍ତଙ୍କୁ ସିଏ ରଖିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେବକ ଯେତେବେଳେ ଆପଣ ଦେଖୁଥିଲେ କିପରି ଭାବରେ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ, ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ପରେ ଲାଗି ହୋଇଥିବା କାଲିର ପତାକା ଉଲାଗି କରାଯାଉଛି, କାହିଁକିନା ପବନ ବର୍ଷା ଦ୍ୱାରା ସେ ସମସ୍ତ ମଧ୍ୟ ଏଣେ ତେଣେ ହୋଇଯାଇଛି, ତାକୁ ଏକତ୍ର କରିବାକୁ ପଡ଼ିଥାଏ। ଦୁଇ ଜଣ ସେବକ ଧୀରେ ଧୀରେ, କାହିଁକିନା ବର୍ଷା ମଧ୍ୟ ଟିକେ ଟିକେ ପକାଉଥିଲା, ଏବେ ମଧ୍ୟ ଛାଡ଼ିଛି ଆଜ୍ଞା। ସବୁଆଡ଼େ ପାଣିର ଯେଉଁ ଜଳର ଛିଟା ମଧ୍ୟ ସେଠାରେ ରହିଥାଏ, ସେଥିପାଇଁ ମଧ୍ୟ ଚୁନରା ସେବକଙ୍କର ଦ୍ୱାରା ଦେଖୁଛନ୍ତି ଉପରକୁ ଜଣେ ଯାଇ ମହାପ୍ରଭୁଙ୍କର ସେବା କରୁଛନ୍ତି, ଆଉ ଜଣେ ଇଏ ସମସ୍ତ ପ୍ରକାର ଯାହା କାଲି ଲାଗି ହୋଇଥିଲା ପତାକା ଆଜ୍ଞା ଏଣେ ତେଣେ ଆଜ୍ଞା ରହିଛି, ତାକୁ ମଧ୍ୟ ଏକତ୍ର କରିବାକୁ ପଡ଼ିଥାଏ। ଶ୍ରୀମନ୍ଦିରର ଆଜ୍ଞା ବିଭିନ୍ନ ସେବା ମଧ୍ୟରୁ ଚୁନରା ସେବକ ଅନ୍ୟତମ, ଯାହା ମନ୍ଦିରର ସତ୍ୱଲିପି ସେବା କ୍ରମିକ ସଂଖ୍ୟା ଆଜ୍ଞା 64 ରହିଛି। 8 ପ୍ରକାର ଯେତେବେଳେ ସେବାକରଣ କରାଗଲା ମହାପ୍ରଭୁଙ୍କର ଚୁନରା ସେବକ ସେତେବେଳେ ମଧ୍ୟ 8 ପ୍ରକାର ରହିଛନ୍ତି। 4 ପ୍ରକାରରେ କେବଳ ବ୍ରହ୍ମା ଆଚାର୍ଯ୍ୟ, ବ୍ରହ୍ମା ଚରୁହୃତି ଆଉ ପାତ୍ରହୃତି, ଇଏ ହେଉଛନ୍ତି ପ୍ରଥମେ। ତାପରେ ଯେତେବେଳେ ଅଷ୍ଟ ପ୍ରକାର କରାଗଲା ତା ଭିତରେ ଚୁନରା ସେବକ ମଧ୍ୟ ରହିଛନ୍ତି। ଯେତେବେଳେ ସଂସ୍କୃତିର ସମ୍ପୂର୍ଣ୍ଣ ଭାବରେ ସତ୍ୱଲିପିରେ ବର୍ଣ୍ଣନା କଲା ବେଳକୁ ସେତେବେଳେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟ ଉପଲବ୍ଧ ହୋଇଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 64ରେ ରଖାଯାଇଛି। ଚୁନରା ସେବକଙ୍କର ବିଭିନ୍ନ ସେବା ମଧ୍ୟରେ ଦୈନିକ ଶ୍ରୀମନ୍ଦିରର ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖିଥାନ୍ତି, ଏବେ ମଧ୍ୟ ଦେଖୁଛନ୍ତି ଆଜ୍ଞା। ତା ଭିତରେ ଗରୁଡ଼ ସ୍ତମ୍ଭରେ ମହାପ୍ରଭୁଙ୍କର ଦୈନିକ ମଧ୍ୟ ସ୍ନାନ କରେଇଦେବା, ପଞ୍ଚାମୃତରେ ମହାପ୍ରଭୁଙ୍କୁ ଗରୁଡ଼ଙ୍କୁ ସ୍ନାନ କରେଇଦେବା, ତାହା ମଧ୍ୟ ରହିଛି। ଗରୁଡ଼ଙ୍କର ପ୍ରତ୍ୟେକ ସ୍ନାନାଦି ମାଜଣା ବେଶ ଇତ୍ୟାଦି ସେବା ପୂଜା ପ୍ରତ୍ୟେକ ଏକାଦଶୀ ତିଥିରେ ଆଜ୍ଞା ନିଶାର୍ଦ୍ଧରେ ଶ୍ରୀମନ୍ଦିରର ଉପରେ ମହାଦୀପ ପ୍ରଜ୍ୱଳନ କରି ସଂସ୍କାରର କରିବା ସହିତ ସଂସାରର ମଙ୍ଗଳ ପାଇଁ ଆଜ୍ଞା ମଙ୍ଗଳ କାମନା କରିବା ସହିତ ଗଜପତି ମହାରାଜଙ୍କର ପାଇଁ କଲ୍ୟାଣ କାମନା କରିବା। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଅନୁଷ୍ଠିତ ତ୍ରିଦିବସ ଯାହା ନୀଳଚକ୍ର ପାଖରେ ସେବକ ଯାଇ ପହଞ୍ଚିଗଲେଣି ମହାପ୍ରଭୁଙ୍କର ସେବାକୁ କରିବା ପାଇଁ ଧାରଣ କରିଛନ୍ତି ଯାହା ଧ୍ୱଜା ପତାକା ବିଭିନ୍ନ ପ୍ରକାର, କାହିଁକି ନା ସମସ୍ତେ ଆଜ୍ଞା ଦେଇଥାନ୍ତି ତାଙ୍କର ଭାବାବେଗକୁ ଲକ୍ଷ୍ୟ କରି ଯେ କି ମହାପ୍ରଭୁ ଆମର ମଧ୍ୟ ଏଇ ଧ୍ୱଜାକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ଆଜ୍ଞା ସମସ୍ତଙ୍କ ଧ୍ୱଜାକୁ ମଧ୍ୟ ଗ୍ରହଣ କରିଥାନ୍ତି, ଯେଉଁମାନେ ଶ୍ରଦ୍ଧାର ସହିତ ଆଜ୍ଞା ପ୍ରଦାନ କରନ୍ତି।
ସେ ଶ୍ରଦ୍ଧାର ସହିତ ମହାପ୍ରଭୁ ଆଜ୍ଞା ଗ୍ରହଣ କରିଥାନ୍ତି। ଯେଉଁମାନେ ଯେଉଁଭଳି ଭାବର ସହିତ ଶ୍ରଦ୍ଧା, କାହିଁକିନା ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ଦ୍ୱାରା ଜ୍ଞାନ ଲାଭ ହୋଇଥାଏ। ବିନା ଶ୍ରଦ୍ଧାରେ ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ସେବକ ଶ୍ରଦ୍ଧା ଦ୍ୱାରା ଯାଇ ନୀଳଚକ୍ର ପାଖରେ ପହଞ୍ଚି ଯାଇ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେଉଁ ନୀଳଚକ୍ରର ଦର୍ଶନ କରୁଛନ୍ତି ଆଜ୍ଞା, ଇଏ ସଦାବେଳେ ଏ ଚକ୍ରର ନାମ ନୀଳଚକ୍ର ଆଜ୍ଞା। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ଏ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଯେପରି ଭାବରେ ସୁଦର୍ଶନ ତାଙ୍କ ପାଖରେ ଆଜ୍ଞା ବିରାଜମାନ କରିଛନ୍ତି, ସେଇଭଳି ଭାବର ସହିତ ମନ୍ଦିରର ଉର୍ଦ୍ଧ୍ୱଭାଗରେ ମହାପ୍ରଭୁଙ୍କର ଏ ଶୋଭା ପାଇଥାନ୍ତି। ଏ ଶୋଭାକୁ ବର୍ଦ୍ଧିତ ହୋଇଛି ଆଜ୍ଞା, ଯାହା ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିଦେଲେ, ସେଥିପାଇଁ ତ କୁହାଯାଇଛି ଅନେକ ପ୍ରକାର, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ହେନା। ସେ କ'ଣ କରିଥାନ୍ତି ନା ଆସ ଆସ ବୋଲି ପତିତମାନଙ୍କୁ, ସବୁ ପତିତମାନଙ୍କୁ ଆଜ୍ଞା ଡାକିଥାନ୍ତି, ଆସ ଆସ ଏଠାରୁ ପତିତମାନେ ତୁମେ କ'ଣ ହୁଅ ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କର। ସେଇଭଳି ଭାବର ସହିତ ଏ ପତାକାଟିକୁ ବାନ୍ଧି ଦେଇଥାନ୍ତି ଆଜ୍ଞା ସମସ୍ତ ଭକ୍ତବୃନ୍ଦମାନେ। କ'ଣ ପାଇଁ ନା ମହାପ୍ରଭୁଙ୍କର ପାଖରେ ମାନସିକ ରଖିଥାନ୍ତି, ମହାପ୍ରଭୁ ଆପଣ ହିଁ ସର୍ବନିୟନ୍ତା ସର୍ବଶ୍ରେଷ୍ଠା, ଆପଣ ଛାଡ଼ିଦେଲେ ଆଉ କିଏ ବା ଅଛି ଏ ଜଗତରେ। ସେଥିପାଇଁ ସମସ୍ତେ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କର ପାଖରେ, କାହିଁକିନା ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ହୀରାଟିଏ ଯେପରି ଭାବରେ ମହାପ୍ରଭୁଙ୍କର ମସ୍ତକ ଉପରେ ଚିତା ରୂପରେ ଶୋଭା ପାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ ଶୋଭା ପାଇଥାଏ ନୀଳଚକ୍ରର ବାନା। ଏ ନୀଳଚକ୍ରର ବାନା ଯେତେବେଳେ ଉଡ଼ିଥାଏ, ସେତେବେଳେ ଆଜ୍ଞା ସମସ୍ତେ ଆପେ ଆପେ ଜାଣି ନିଅନ୍ତି ଯେ ମହାପ୍ରଭୁଙ୍କର ଏ ବାନା ଆମକୁ ହାତ ଠାରି ଡାକୁଛି ଆଜ୍ଞା। ସେଇ ନୀଳଚକ୍ରର ବାନାକୁ ଦେଖିଦେଲେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ଏଇ ମନସ୍କାମନା ମଧ୍ୟ ଥାଏ ମନ ଭିତରେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରିଥାନ୍ତି, ଉଲାଗି କରିସାରିଛନ୍ତି ପ୍ରାୟତଃ ଅନେକ ଧ୍ୱଜା ଯେଉଁ ରହିଛି ତାକୁ ମଧ୍ୟ ଓଲାଗି କରିସାରିଲା ପରେ ସ୍ୱହସ୍ତରେ ଧାରଣ ପୂର୍ବକ ଆସିଥାନ୍ତି। କିନ୍ତୁ ମୁଖ୍ୟ ପତାକା ମଧ୍ୟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏପର୍ଯ୍ୟନ୍ତ ମୁଖ୍ୟ ପତାକା ପରିବର୍ତ୍ତନ ହୋଇନାହିଁ, କାହିଁକିନା ଓଲାଗି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପତାକା ମଧ୍ୟ ଲାଗି ହୋଇଥାଏ ଆଜ୍ଞା। ଲାଗି କରିବାର ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଉଲାଗି କରିସାରିଲା ପରେ ଆଜ୍ଞା ତାପରେ ଲାଗି ହୁଏ। ଏ ସମସ୍ତ ପ୍ରକାରର ଉଲାଗି, ଅର୍ଥାତ୍ କାଲି ଯେପରି ଭାବରେ ମାଳାକୃତ ପତାକା ତା ସହିତ ବିଭିନ୍ନ ପ୍ରକାରର ପତାକା ଲାଗି ହୋଇଛି, ସେ ପତାକାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରାଯାଇଥାଏ। ସେ ଉଲାଗି କରିସାରିଲା ପରେ ଯେତେବେଳେ ଆସିବା ପୂର୍ବରୁ ନୂତନ ପତାକା ମାନ ମଧ୍ୟ ଯେଉଁ ଭକ୍ତ ବୃନ୍ଦମାନ ଆଜ୍ଞା ଦେଇଥାନ୍ତି, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ଭକ୍ତବୃନ୍ଦମାନେ ଆଜ୍ଞା ପ୍ରଦାନ କରିଥାନ୍ତି। କ'ଣ ନା ମହାପ୍ରଭୁଙ୍କର ମସ୍ତକ ଯା ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଶୋଭା ପାଇବା ପାଇଁ ଯେତେବେଳେ ପ୍ରଦାନ କରିଥାନ୍ତି, ସେତେବେଳେ ସେବକ ଆଜ୍ଞା ତା ସବୁ ଲଗେଇଥାନ୍ତି। କିଏ ଆଜ୍ଞା 3 ହାତର ବାନା ଦେଇଥାଏ ତ କିଏ ମଧ୍ୟ 5 ହାତର ବାନା ଦେଇଥାଏ, କିଏ 10 ହାତର ବାନା ଦେଇଥାଏ ତ କିଏ 11 ହାତର ବାନା ଦେଇଥାଏ, ହାତ ଅନୁସାରେ ଆଜ୍ଞା। ଏଠାରେ ଯେପରି ଭାବରେ ମାପ ହାତ ଅନୁସାରେ, କାହିଁକି ନା ଆମର ସଂସ୍କୃତି ସ୍ୱତନ୍ତ୍ର, ଆମର ପରମ୍ପରା ମଧ୍ୟ ସ୍ୱତନ୍ତ୍ର, ଆମର ସ୍ୱତନ୍ତ୍ର ପରମ୍ପରା ଆଉ ସ୍ୱତନ୍ତ୍ର ସବୁକିଛି। କାହିଁକି ନା ଯେତେ ଯାହା ହେଉଯାଏ ହେଇଯାଉ, ଦେଖୁଛନ୍ତି ତ ଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ବାତ୍ୟା ହେଲେ ମଧ୍ୟ ଚଢ଼ିବେ, ବର୍ଷା ହେଲେ ମଧ୍ୟ ଆପଣମାନେ ଦେଖିଛନ୍ତି ବର୍ଷା ହେଉଥିବ ମଧ୍ୟ ଚଢ଼ିଥିବେ, ପବନର ବେଗ ଯେତେ ଜୋର ହେଉଥିବ ତାହେଲେ ମଧ୍ୟ ଚଢ଼ିଥାନ୍ତି ମହାପ୍ରଭୁଙ୍କର ମନ୍ଦିର ଉପରକୁ ଚଢ଼ି ତାଙ୍କର ସେବା ସମ୍ପାଦନ କରିବା ପାଇଁ। କାହିଁକିନା କେଉଁଦିନ ମହାପ୍ରଭୁଙ୍କର ସେବା ବନ୍ଦ ହୁଏ ନାହିଁ, ମହାପ୍ରଭୁଙ୍କର ସେବା ନିଶ୍ଚିତ ଭାବରେ ଚାଲିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରତି ସମର୍ପିତ ଭାବ। ନାଲି ରଙ୍ଗର ବାନାଟିଏ ଉଡ଼ୁଛି ଅପୂର୍ବ ଭାବର ସହିତ, ଆଉ ଗୋଟିଏ ନାଲି ରଙ୍ଗର ବାନା ମଧ୍ୟ ନୀଳଚକ୍ର ଦେହରେ ଶୋଭା ପାଉଛି ଆଜ୍ଞା। ପବନର ବେଗ ଯେଭଳି ଭାବରେ ଦୃଶ୍ୟମାନ ହେଉଛି ଆଜ୍ଞା, ଇଏ ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ରହିଛି। କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା, ତା ଭିତରେ ସବୁକିଛି ସାଙ୍କେତିକ ଆଜ୍ଞା ଏଠାରୁ ମିଳିଥାଏ। ଆଗରୁ ମଧ୍ୟ ଆଜ୍ଞା ବହୁତ ବାର ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା ଦେଖୁଛନ୍ତି। ଯେହେତୁ ବର୍ଷା ହୋଇଛି ସେ ମଧ୍ୟ ଓଦା ହୋଇଯାଇଛି, ଓଦା ହୋଇସାରିଲା ପରେ ପରେ ସେ ମଧ୍ୟ ଓଜନ ହୋଇଯାଇଛି। ସେଥିପାଇଁ କ'ଣ କରିବେ ନା ଏକତ୍ର ଗଣ୍ଠୁଳି ବନ୍ଧାଗଲା। ଏକତ୍ର କରିସାରିଲା ପରେ ପରେ ସେଠାରେ ତଳକୁ ସମ୍ପୂର୍ଣ୍ଣ ଭାବରେ ନିକ୍ଷେପ କରାଯିବ, କାହିଁକିନା ବହୁତ ଓଜନ ହେଇଯାଇଛି, ଏତେ ଓଜନ ଆଣିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ। ସେଥିପାଇଁ କ'ଣ କରନ୍ତି, ଏକତ୍ର କରିଦେଇ ତଳକୁ ଯେଉଁ ଦେବସଭା ମଣ୍ଡପ ଅଛି ଆଜ୍ଞା ମହାପ୍ରଭୁଙ୍କର, ସେ ଦେବସଭା ମଣ୍ଡପ ପାଖରେ ହିଁ ଇଏ ନିକ୍ଷେପ କରିବେ। ଅପେକ୍ଷା କରିଛନ୍ତି, କାହିଁକିନା ସେଠାରୁ ସମସ୍ତଙ୍କୁ ଆଜ୍ଞା ଯେଉଁମାନେ ଥାନ୍ତି ତାଙ୍କୁ ଆଗେ ମଧ୍ୟ ଯିବା ପାଇଁ କୁହାଯାଇଥାଏ, ସେଠାରୁ ଶୀଘ୍ର ଚାଲିଯାଆନ୍ତୁ। ଏ ଭାବର ସହିତ ସମସ୍ତେ ଚାଲିଯାଇ ସାରିଲା ପରେ ପରେ ନିକ୍ଷେପ କରାଯାଇଥାଏ। ଆପଣମାନେ ମଧ୍ୟ କେତେଥର ଦେଖିଛନ୍ତି ଏଇ ସେଇଭଳି ଭାବର ସହିତ ଆଜ୍ଞା ଗହଳି, କାହିଁକିନା ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଯିବା ପରେ ପରେ ଗହଳି ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ଭିଡ଼ ଲାଗିଛି। ଆଜି ଦିନସାରା ଆଜ୍ଞା ଭିଡ଼ ଲାଗିଛି, କାହିଁକି ନା ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ଗହଳି ଲାଗିଥାଏ। ସେଥିପାଇଁ ତ କୁହାଯାଇଛି ଶ୍ରୀକ୍ଷେତ୍ରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ସବୁଦିନ ନୀତିକାନ୍ତି ସବୁବେଳେ ଗହଳି ଆଜ୍ଞା, କାରଣ ମହାପ୍ରଭୁଙ୍କୁ ଗହଳି ଟିକେ ଭଲ ଲାଗେ, କାହିଁକିନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ଆଜ୍ଞା, କୋଟି କୈବଲ୍ୟନାଥ ଆଜ୍ଞା। ତାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି, ସମସ୍ତ ପ୍ରକାରର ଦେବତାମାନେ ଆସିଥାନ୍ତି, ଗନ୍ଧର୍ବମାନେ ଆସିଥାନ୍ତି, ସମସ୍ତ ଭକ୍ତବୃନ୍ଦମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ। ଆଉ ଯେହେତୁ ଏଇ ସମୟ ଆଜ୍ଞା କିଛି କିଛି ଯେପରି ଭାବରେ ଛୁଟି ଦିନ ଚାଲିଛି, କାହିଁକିନା ପୂଜା ଛୁଟି, ସେଥିପାଇଁ ମଧ୍ୟ ସମସ୍ତେ ଆଗମନ ମଧ୍ୟ କରିଛନ୍ତି ବେଶୀ ମାତ୍ରାରେ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ତାଙ୍କରି ପାଖରେ, ମହାପ୍ରଭୁଙ୍କର ପାଖରେ ଆଜ୍ଞା ତାଙ୍କର ଭଲ ମନ୍ଦ କହିବା ପାଇଁ। କାହାକୁ କହିବା ଆଜ୍ଞା? ମହାପ୍ରଭୁଙ୍କୁ କହିବାର କଥା ଯଦି ଅଛି କେବଳ ମହାପ୍ରଭୁଙ୍କୁ ଆଜ୍ଞା କହିବା, ଆଉ କିଏ ଶୁଣିବ? ଶୁଣିବା ଲୋକ ଆଜ୍ଞା ମହାପ୍ରଭୁ, ତାଙ୍କ ଛଡ଼ା ଆଉ କେହି ଶୁଣନ୍ତି ନାହିଁ।
ଦେଖିପାରିଲେ କିପରି ଭାବରେ ନିକ୍ଷେପ କରିଦେଇଛନ୍ତି। ୟା ଭିତରେ ନିକ୍ଷେପ କରିଦେଇ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଆଉ କିଛି ମଧ୍ୟ ରହିଯାଇଥିବ, ତାକୁ ମଧ୍ୟ ଗଳା ମାଧ୍ୟମରେ ବା ନିଜର ଶରୀରର ଯେପରି ଭାବରେ ଆଣିହେବ ସେ ବ୍ୟବସ୍ଥା କରି ନିଶ୍ଚିତ ଭାବରେ ମଧ୍ୟ ଧାରଣ କରି ଆଗମନ କରିବେ। ତା ସହିତ କିଛି ବାନା ମଧ୍ୟ ଲାଗି ଯେଉଁ ନେଇଥିଲେ ଲାଗି ମଧ୍ୟ କରାଇଛନ୍ତି। କେଉଁଠାରେ ନା ନୀଳଚକ୍ରରେ, କାହିଁକି ନା ପବନର ବେଗ ରହିଛି, ବର୍ଷାର ବେଗ ରହିଛି, ସେଥିପାଇଁ କିଛି ମାତ୍ରାରେ ମଧ୍ୟ, କାହିଁକିନା ସବୁକିଛି ଲାଗି ହୋଇଥାଏ। ନୀଳଚକ୍ରରେ ଯେତେ ଛୋଟ ବାନା ହେଉ ମଧ୍ୟ ଲାଗି ହୋଇଥାଏ, ବଡ଼ ବଡ଼ ମାନ ମାଳାକୃତ ପତାକାରେ ମଧ୍ୟ ଲାଗି ହୋଇଥାଏ। ମହାପ୍ରଭୁଙ୍କର ସେବା ଆଜ୍ଞା ସେଭଳି ଭାବରେ ପରମ୍ପରାଗତ ଯେଉଁଭଳି ଭାବରେ ଆଜ୍ଞା କରିଆସୁଛନ୍ତି ସେଭଳି ଭାବରେ ଆଜ୍ଞା କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରହିଛି ଦିବ୍ୟତା, ଯେ କି ମହାପ୍ରଭୁଙ୍କୁ ତାଙ୍କର ପରମ୍ପରାଗତ ସେ ସେବା କରିଥାନ୍ତି। ବିଶେଷ କରି ଏ ସେବକ ଆଜ୍ଞା ଅତ୍ୟନ୍ତ ଚିତ୍ତାକର୍ଷକ ସେବା ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ନୀଳଚକ୍ରର ଧ୍ୱଜା ବାନ୍ଧିବା ସେବା, ଯାହାକୁ ଆଜ୍ଞା ପ୍ରତ୍ୟେକ ଦିନ ହଜାର ହଜାର ଆଜ୍ଞା ତଳେ ଦେଖିବେ ହଜାର ହଜାର ଭକ୍ତବୃନ୍ଦମାନେ ଆଜ୍ଞା ଅନେଇ ବସିଥିବେ ଏ ମହାପ୍ରଭୁଙ୍କର ଏଇ ନୀଳଚକ୍ରର ବାନାର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର କିପରି ଭାବରେ ଚୁନରା ସେବକ ଯାଉଛନ୍ତି, କିପରି ଭାବରେ ଆଗମନ କରୁଛନ୍ତି, ତାହାର ଦର୍ଶନ କରିବା ପାଇଁ କେବଳ ରହିଥିବେ ହଜାର ହଜାର ଦର୍ଶନାର୍ଥୀ ଆଜ୍ଞା ଅବଲୋକନ କରି ଭକ୍ତିଭାବର ସହିତ ଗଦଗଦ ହୋଇ ଉଠିଥାନ୍ତି ମହାପ୍ରଭୁଙ୍କର ଏ ସେବାକୁ। ଆଉ ଜଣେ ଦେଖନ୍ତୁ କେତେ ମାତ୍ରାରେ ମହାପ୍ରଭୁଙ୍କର ଧ୍ୱଜା ବା ପତାକାକୁ ଧାରଣ କରି ଉର୍ଦ୍ଧ୍ୱକୁ ଧୀରେ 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 ଉଠିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ଇଏ ନୀତିକାନ୍ତିକୁ, ଯେଉଁ ନୀତିକାନ୍ତିରେ ସ୍ୱତନ୍ତ୍ରତା ରହିଛି, ଯେଉଁ ନୀତିକାନ୍ତିରେ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତା ହିଁ ରହିଛି, ସେ ଦିବ୍ୟତାକୁ ଥରେ ଦେଖନ୍ତୁ ତ କେତେ ମାତ୍ରାରେ, ଯାହାର ଓଜନର ଆପଣ ଦେଖିଲେ ଜାଣିପାରୁଥିବେ କେତେ ଓଜନ, କାହିଁକି ନା ନିଜର ଶରୀର ମାଧ୍ୟମରେ ରହିଛି, ଆଗ ପଛ ସବୁଥିରେ ଆଜ୍ଞା ମହାପ୍ରଭୁଙ୍କର ସେ ଧ୍ୱଜା ଆଜ୍ଞା। ଧ୍ୱଜା ଯେତେବେଳେ ଆଜ୍ଞା ଆପଣମାନେ ମଧ୍ୟ ପ୍ରଦାନ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଠାରେ ସେବକ ଆଜ୍ଞା ବସିଥିବେ। କେଉଁ ସେବକ ନା ଚୁନରା ସେବକଙ୍କର ସ୍ୱତନ୍ତ୍ର ଯେଉଁ ସ୍ଥାନ ଆଜ୍ଞା, ସେଇ ସ୍ଥାନକୁ ଯିବେ, କହିବେ ମହାପ୍ରଭୁଙ୍କର ଆଜ୍ଞା ଧ୍ୱଜାଟିଏ ଲାଗି କରିବୁ, ତା ପାଇଁ ବ୍ୟବସ୍ଥା କ'ଣ, ସେ ସମସ୍ତ ପ୍ରକାର ବତେଇ ଦେବେ। ଆଉ ଯଦି ଆପଣ ଭିତରକୁ ଯାଉଛନ୍ତି, ଧ୍ୱଜାଟିଏ ପ୍ରାପ୍ତି ହେବା ପାଇଁ ଇଚ୍ଛା ଅଛି, ଆଣିବା ପାଇଁ ଘରକୁ ନେବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ମଧ୍ୟ ଅନେକ ପ୍ରକାରର ଆପଣଙ୍କୁ ବିଭିନ୍ନ ଆପଣଙ୍କୁ ମୋ ମନ ଭିତରେ ଭ୍ରାନ୍ତି ଆଣିବା ପାଇଁ ଅନ୍ୟ ସମସ୍ତ ଜାଗାରେ ଆପଣଙ୍କୁ ମିଳିପାରେ, କିନ୍ତୁ ଧ୍ୱଜା ମହାପ୍ରଭୁଙ୍କର ଯାହା ପତାକା ଲାଗିଥାଏ ଆଜ୍ଞା, ପତିତ ପାବନ ବାନା, ଯାହାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରରେ ଲାଗି ହୋଇଥାଏ, ସେ କେବଳ ଚୁନରା ସେବକଙ୍କର ପାଖରେ ଆଜ୍ଞା ପ୍ରାପ୍ତି ହୋଇଥାଏ, ଆଉ କାହା ପାଖରେ ନୁହଁ, ଆଉ କାହା କେହି ପ୍ରଦାନ କରିପାରିବେ ନାହିଁ, ତାଙ୍କରି ପାଖରେ ହିଁ ପ୍ରଦାନ, ସିଏ ହିଁ ପ୍ରଦାନ କରନ୍ତି ଆଜ୍ଞା। ଦୁଇ ଜଣ ତାଙ୍କର ସେବା ସମ୍ପାଦନ କରି ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ କୁମୁଦ ହନୁମାନଙ୍କର ପାଖରେ ଆଉ ଜଣେ ସେବକ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେ ସେବାକୁ ମଧ୍ୟ ସମ୍ପାଦନ କରିବା ପାଇଁ ଯେପରି ଭାବରେ ସିଂହଦ୍ୱାରରେ ଗହଳି ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ଆଜ୍ଞା ସେଇଭଳି ଭାବରେ ଏଇ ଦର୍ଶନ କରିବା ପାଇଁ ଆଜ୍ଞା ସମସ୍ତେ ଅପେକ୍ଷା କରିଥିବେ, କେତେବେଳେ ବାନା ପରିବର୍ତ୍ତନ ହେଉଛି, କିପରି ଭାବରେ ହେଉଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ସେବା ସମ୍ପାଦନ କରିଥାନ୍ତି। ଦେଖି ହନୁମାନଙ୍କର ପାଖରେ ଆରତି ମଧ୍ୟ କରାଯାଇଥାଏ, ଯାହାକୁ ଆଜ୍ଞା କୁମୁଦ ହନୁମାନ, ଯାହାଙ୍କୁ ମଧ୍ୟ ହନୁମାନଙ୍କର ନାମ ହେଉଛି ଲଙ୍କାପୋଡ଼ି ହନୁମାନ। ଆଉ କେହି କେହି ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁଙ୍କର ଇଏ ପତିତ ପାବନ ବାନାକୁ ରକ୍ଷା କରନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ କେହି କେହି କପିଧ୍ୱଜ ହନୁମାନ ମଧ୍ୟ କହିଥାନ୍ତି ଆଜ୍ଞା। ତାଙ୍କର ଅନେକ ନାମ ଆଜ୍ଞା, ରୂପୈର ଅନେକୈ ବହୁଦାଶ୍ଚ ମୂର୍ତ୍ତି ଯେପରି ଭାବରେ କୁହାଗଲା, ସେଭଳି ଭାବରେ ତାଙ୍କର ରୂପ ଅନେକ, ତାଙ୍କର ସବୁ କିଛି ଅନେକ ଆଜ୍ଞା। କ'ଣ ବା କହିବା, ବର୍ଣ୍ଣନା କରିବା ତାଙ୍କର କଥା କିଏ ବା ବର୍ଣ୍ଣନା କରିପାରିବ ତାଙ୍କର ବିଷୟରେ ଆଜ୍ଞା? ଆମେ ବା କ'ଣ ଛାଡ଼ ମଣିଷ ଆଜ୍ଞା, ଏ ତେଲ ଲୁଣ ସଂସାର କରିଥିବା ମନୁଷ୍ୟ କ'ଣ ବା ମହାପ୍ରଭୁଙ୍କର କଥା କହିବ? ହନୁମାନଙ୍କର ମଧ୍ୟ କିଛି ମାଳ ମଧ୍ୟ ନେଇଛନ୍ତି, ତାକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଇବେ। ସମସ୍ତେ ଆଜ୍ଞା ଏ ଆଳତିକୁ ଦର୍ଶନ କରିଥାନ୍ତି। ଉର୍ଦ୍ଧ୍ୱ ଦେଶରେ ଯାଇ ମହାପ୍ରଭୁଙ୍କର ସେବା କରି ଆଳତି କରିବା ପାଇଁ ଆଉ ଏ ଆଳତିକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଆଜ୍ଞା ଉଦ୍ବେଗର ସହିତ ଅନେଇ ବସିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ସମସ୍ତ ଦର୍ଶନକୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। କ'ଣ ବା କହିବା ଆଜ୍ଞା, କ'ଣ ଏ ବିଷୟରେ ବା ବର୍ଣ୍ଣନା କରିହେବ? ଅବର୍ଣ୍ଣନୀୟ ଆଜ୍ଞା। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଅବର୍ଣ୍ଣନୀୟ। ମହାପ୍ରଭୁଙ୍କୁ ବର୍ଣ୍ଣନା କରିବାର ଶକ୍ତି କ'ଣ ବା ଆମ ପାଖରେ ରହିଛି? ଯେତେବେଳେ ସେବା ସମ୍ପାଦନ କରିଥାନ୍ତି, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ମଧ୍ୟ ଦର୍ଶନ କରିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଆପଣମାନେ ମଧ୍ୟ ଘରେ ବସି ଆଜି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଏଭଳି ଭାବରେ ଦର୍ଶନ କରିଥାନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳ, ତୁଳସୀ ମାଳ ମଧ୍ୟ ହନୁମାନଙ୍କୁ ଆଜ୍ଞା ଲାଗି କରାଇ ଦେଉଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଏଇଭଳି ଆଜ୍ଞା, ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ପାଖରେ ସେବା ହୋଇଥାଏ। କେତେବେଳେ ପୁଷ୍ପ ତ, କେତେବେଳେ ମହାପ୍ରଭୁଙ୍କର ତୁଳସୀ ମାଳ ତ, କେତେବେଳେ ଆଜ୍ଞା କର୍ପୂର ଆଳତି ମଧ୍ୟ, ଏ ସମସ୍ତ ପ୍ରକାରର ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ଏଥିପାଇଁ ଆପଣ ଭାବୁଥିବେ କି ତାଙ୍କୁ ଅଧିକା ପଇସା ଦିଏ। ନାଇଁ ଆଜ୍ଞା, ଏଥିପାଇଁ କେହି ନୁହଁ, ସେ ସ୍ୱହସ୍ତରୁ ଖର୍ଚ୍ଚ କରି ମହାପ୍ରଭୁଙ୍କର ସେବା କରିଥାନ୍ତି। କେତେବେଳେ କେଉଁ ଭକ୍ତ ଆଜ୍ଞା ଦେଖା ହେଲେ କିଛି ଦେଇଦେଲେ, ତାକୁ ମଧ୍ୟ ନେଇ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିଥାନ୍ତି। ସେ କର୍ପୂର ହେଉ ବା ମହାପ୍ରଭୁଙ୍କର ପାଇଁ ବସ୍ତ୍ରଟିଏ ହେଉ କି ମହାପ୍ରଭୁ ଆହା କର୍ପୂର ଆରତି କରାଇ ଦେଉଛନ୍ତି ଅପୂର୍ବ ଭାବର ସହିତ କର୍ପୂରକୁ ଲାଗି କରି ହନୁମାନଙ୍କର ପାଖରେ ସନ୍ଧ୍ୟା ସମୟରେ ହନୁମାନଙ୍କର ଇଏ କର୍ପୂର ଆରତି, ମହାପ୍ରଭୁଙ୍କର ଏ କର୍ପୂର ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ନାମକୁ ମଧ୍ୟ ସ୍ମରଣ କରନ୍ତୁ, ହରି ହରି ବୋଲ ପକାନ୍ତୁ। ଦେଖୁଛନ୍ତି କିପରି ଭାବରେ ହନୁମାନଙ୍କର ପରେ ପରେ ସେଠାରେ ଗରୁଡ଼ ମଧ୍ୟ ଅଛନ୍ତି, ଗରୁଡ଼ଙ୍କୁ ମଧ୍ୟ ଆଳତି। ତାପରେ ଏଠାରେ ମଧ୍ୟ ସନ୍ଧ୍ୟା ସମୟ ଚନ୍ଦ୍ରମାଙ୍କୁ ଆଳତି, ତା ସହିତ ବରୁଣ ରାଜାଙ୍କୁ ଆଳତି, ସମସ୍ତ ଦେବାଦେବୀଙ୍କୁ ଆଜ୍ଞା ଆଳତି କରାଯାଇଥାଏ। ସେଭଳି ଭାବରେ ଆଳତି କରାଇ ଦେଉଛନ୍ତି ଅପୂର୍ବ ଭାବର ସହିତ ମଧ୍ୟ ସେ ଆରତୀର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଆପଣ ଭାବୁଥିବେ ରାତ୍ର ହେଇଗଲାଣି, ଏତେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରାତି ପାଇଯିବ, ସେବା ପୂଜା ଚାଲିଥିବ ଆଜ୍ଞା। କିନ୍ତୁ ଯେହେତୁ ଏବେ ଆଜ୍ଞା ଦିନ ଆଜ୍ଞା ଛୋଟ ହେଇଗଲାଣି, ଯେହେତୁ ଦିନ ଛୋଟ ଛୋଟ ହେଇଗଲାଣି, ସେଥିପାଇଁ ଆମକୁ ମଧ୍ୟ ଲାଗିବ ସେଇଭଳି ଭାବରେ। ମହାପ୍ରଭୁଙ୍କର ଆରତି କରିସାରିଲା ପରେ ପରେ ଯାହା ଆଜ୍ଞା ସମସ୍ତ ପ୍ରକାର ଧରିକି ଆସିଥିଲେ ମହାପ୍ରଭୁଙ୍କର ସେ ପତାକା ଲାଗି କରିବା ପାଇଁ, ଯେଉଁ ଯେକୌଣସି ଭାବରେ ଧରିକି ଆଗମନ କରିଥିଲେ ମହାପ୍ରଭୁଙ୍କର ପାଖକୁ, ସେଭଳି ଭାବର ସହିତ ମଧ୍ୟ ପତାକା ଲାଗି କରିବା ପାଇଁ ଅପୂର୍ବ ଭାବର ସହିତ ସମସ୍ତ ପ୍ରକାର ଧାରଣ କରିଛନ୍ତି। ଉର୍ଦ୍ଧ୍ୱଗାମୀ ହେବା ପାଇଁ ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକିନା ସେଠାରେ ରଖିଦେଇ ପୁନର୍ବାର ସେ ସେବା ସମ୍ପାଦନ କରିବା ପାଇଁ ଯାଇଥିଲେ, ହନୁମାନଙ୍କର ପାଖରେ ସେବା ସମ୍ପାଦନ କରିବା ପାଇଁ ଯାଇଥିଲେ ପୁନର୍ବାର ଧାରଣ ପୂର୍ବକ। କାହିଁକିନା ଆପଣ ଦେଖୁଥିଲେ କିପରି ଭାବରେ ଅଧିକ ସଂଖ୍ୟକ ଧ୍ୱଜାକୁ ଧାରଣ କରିବା ସହିତ ମହାପ୍ରଭୁଙ୍କର ସେବାକୁ ମଧ୍ୟ ସମ୍ପାଦନ କରିବା ପାଇଁ ଧୀରେ ଧୀରେ ଆହା ଛନ୍ଦି ହେଇଯାଉଛି। ତଥାପି ମଧ୍ୟ ମହାପ୍ରଭୁଙ୍କର ସେବାରେ ଆଜ୍ଞା କିଛି ନଥାଏ ସେଇଭଳି ଭାବ। ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ତା ସହିତ ମହାପ୍ରଭୁଙ୍କୁ ଚିନ୍ତା କରି, ତାଙ୍କର ସାହା ହେଉଛନ୍ତି ବିମଳା ମାତା ଆଜ୍ଞା, ମା ହେଉଛନ୍ତି ସାହା ଭରସା। ବିମଳା ମାତାଙ୍କୁ ସ୍ମରଣ କରି ଜଗନ୍ନାଥଙ୍କର ସେବାକୁ କରିବା ପାଇଁ ଆହା ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ଧୀରେ ଧୀରେ ଯାଇ ଉପରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ସେ ସେବାକୁ କରିବା ପାଇଁ ଯେକୌଣସି ଭାବର ସହିତ ଯେହେତୁ ନେଇକି ଯାଇଛନ୍ତି, ତାକୁ କିପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଉପରେ ସେ ଲାଗି ହେବ, ତାକୁ ଲଗାଇବେ, ସେ ପ୍ରଚେଷ୍ଟା ସଦା ସଦା ସର୍ବଦା ସେ କରିଥାନ୍ତି। କାହିଁକିନା ଅଧା ବାଟରେ ଛାଡ଼ିକି ଯିବେନି କି ପୁନର୍ବାର ଆସିକି ନେବାର ସେଭଳି ଭାବରେ ନାହିଁ। ଥରକର ଆଜ୍ଞା ନେଇକି ଯିବାକୁ ପଡ଼ିଥାଏ। ଦୁଇ ଜଣ ସେବକ ଯେତେବେଳେ ଯାଇଥିଲେ, ସିଏ ମଧ୍ୟ ତାଙ୍କର ହସ୍ତରେ ଧାରଣ କରି ଯାଇଥିଲେ। ଏବେ ମଧ୍ୟ ଯେତେବେଳେ ଯାଉଛନ୍ତି, ତାଙ୍କର ହସ୍ତରେ ଧାରଣ କରିଛନ୍ତି, ମସ୍ତକରେ ଧାରଣ କରିଛନ୍ତି, ପୃଷ୍ଠ ଦେଶରେ ମଧ୍ୟ ଧାରଣ କରିଛନ୍ତି। ସବୁଆଡ଼େ ଆଜ୍ଞା ମହାପ୍ରଭୁଙ୍କର ସେଇ ଧ୍ୱଜାକୁ ଦେଖୁଛନ୍ତି ଆପଣ, ଆଉ ତା ସହିତ ସେବା ମଧ୍ୟ ମହାପ୍ରଭୁଙ୍କର କରୁଛନ୍ତି ଅପୂର୍ବ ଭାବର ସହିତ। ଆଗେ ମହାପ୍ରଭୁଙ୍କର ଆଉ କିଛି ମାତ୍ରାରେ ମଧ୍ୟ କିଛି ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା ଥାଏ, ଉଲାଗି ହେବାର ଦର୍ଶନ ରହିଥାଏ। ଆଉ କିଛି ମଧ୍ୟ ଉଲାଗି ରଖିଦେଇଥାନ୍ତି, ତାକୁ ମଧ୍ୟ ଉଲାଗି କରିବାର ମଧ୍ୟ ସେଇ ଭାବ ଥାଏ ଯେ କି ମହାପ୍ରଭୁଙ୍କର ଆଉ କିଛି ବାନାକୁ ଉଲାଗି କରିବା ପାଇଁ। ମହାପ୍ରଭୁ ସଦା ସର୍ବଦା ଆଜ୍ଞା ତାଙ୍କର ଏଠାରେ ଲୀଳା କରୁଛନ୍ତି। ସେ ଲୀଳାରେ ଚୁନରା ସେବକ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେତେବେଳେ ସେବା ଆଜ୍ଞା କରିଥାନ୍ତି, ସେଭଳି ଭାବର ସହିତ ସେବା କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଚୁନରା ସେବକଙ୍କର ପ୍ରତ୍ୟେକ ଭାବର ସହିତ ସମସ୍ତେ ଆଜ୍ଞା ଏଇ ସମ୍ପାଦନ କରିଥାନ୍ତି, ଏଇ ଯାହାକି ମହାପ୍ରଭୁଙ୍କର ପାଖରେ ପତାକା ଲାଗି କରିବା। ଏ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଯେଉଁ କୌଣସି ଚୁନରା ସେବକ ଆଜ୍ଞା ତାଙ୍କର ଯେତେବେଳେ ସାମର୍ଥ୍ୟ ହୋଇଯାଇଥାଏ, ସେଭଳି ବୟସର ସୀମା କିଛି ନିର୍ଦ୍ଧାରିତ ନାହିଁ। ମହାପ୍ରଭୁଙ୍କର ନିଜେ ଚଢ଼ି ପତାକାଟିଏ ଲାଗି କରିବା ପାଇଁ ଯେତେବେଳେ ତାଙ୍କର ସମର୍ଥ ହୋଇଯାଇଥାଏ, ସେ ସେତେବେଳେ ପାଳିଆରେ ଗଣା ହୋଇଥାଏ। ଧ୍ୱଜା ବାନ୍ଧିବା ସହିତ ମହାପ୍ରଭୁଙ୍କର ଗରୁଡ଼ ସେବା କରିଥାନ୍ତି। ଗରୁଡ଼ ସେବା କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ତାଙ୍କର ନିଯୋଗ ଯେପରି ଭାବରେ ସମସ୍ତ ପ୍ରକାରର ମନ୍ଦିରର ମଧ୍ୟ ସମସ୍ତେ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ, ତାପରେ ଠାରୁ ଶାଢ଼ୀ ବନ୍ଧାଯିବ। ଶାଢ଼ୀ ବନ୍ଧା ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଗରୁଡ଼ଙ୍କର ସେବା କରିବା ପାଇଁ ସେ ଯୋଗ୍ୟ ହୋଇଥାନ୍ତି। ନୀଳଚକ୍ର ପାଖରେ ପହଞ୍ଚି ଯାଇକି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବାର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯିବାର ଯେଉଁ ଅନୁଭବ ଆପଣ କରୁଛନ୍ତି, ଏତେ ମାତ୍ରାର ଧାରଣ କରି କିପରି ଭାବରେ ଯିବି ସେ ଭାବନ୍ତି ନାହିଁ ଏକଥା, କାହିଁକି ନା ତାଙ୍କର ଭରସା ହେଉଛନ୍ତି ମହାପ୍ରଭୁ। ହମରି ଭରସା ରଘୁନାଥ କି, ଆମର ଭରସା ଆଜ୍ଞା ଶ୍ରୀରାମ, ଆମର ଭରସା ହେଉଛନ୍ତି ଜଗନ୍ନାଥ। ଆଉ କାହାକୁ ଭରସା କରିବା ଦରକାର ନାହିଁ। ଯଦି ମହାପ୍ରଭୁଙ୍କୁ ଆପଣ ଭରସା କରନ୍ତି ନା, ତାହେଲେ ସବୁ ବିପତ୍ତି ଆଜ୍ଞା କ'ଣ ବଦଳିଯିବ, ସବୁକିଛି ଆପଣଙ୍କର ଆଡ଼କୁ ହେଇଯିବ ଆଜ୍ଞା। ସେଥିପାଇଁ କୁହାଯାଇଛି ମହାପ୍ରଭୁ ହିଁ ସମସ୍ତଙ୍କର ଗତି ମୁକ୍ତିଦାତା। ଯିଏ ଗତି ଯେଉଁଭଳି ଭାବରେ ଚିନ୍ତା କରେ, ମହାପ୍ରଭୁ ତାହା ପ୍ରଦାନ କରନ୍ତି ଆଜ୍ଞା। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଯାହାର ଭାବନା ଯେମିତି, ତାକୁ ସେଇଭଳି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଯାହାର ଭାବନା ଯେମିତି, ତାକୁ ସେଇଭଳି ପ୍ରାପ୍ତି ହୋଇଥାଏ। ତୁମେ ଭାବିବ ଯେ ମହାପ୍ରଭୁଙ୍କୁ ମୋ ପ୍ରାପ୍ତି ହେବାର କ'ଣ ବାଟ? ନା, ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯିବେ। ଯେ ମାମ ପ୍ରପଦନ୍ତି, ଯେଉଁଭଳି ଭାବରେ ଯିଏ ମହାପ୍ରଭୁଙ୍କୁ ଭଜିଥାଏ, ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ନୀଳଚକ୍ର ପାଖରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ ଧୀରେ ସମସ୍ତ ପ୍ରକାର ଯେଉଁ ବାନା ରହିଛି, ଏ ବାନାକୁ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଠାରେ ଖୋଲାଯାଇ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ସେବାକୁ ସମ୍ପାଦନ ଧୀରେ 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 କରିବାରେ ଲାଗିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ସେବାକୁ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ଦେଖିଥାନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ସହିତ ଦେଖୁଛନ୍ତି ନା? କାହିଁକିନା ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା ସର୍ବସ୍ରଷ୍ଟା। ତାଙ୍କର କଥା ଆମେ ବା କ'ଣ କହିବା? କିଏ ବା କହିପାରିବ ତାଙ୍କର କଥା? କିଏ କହିବ ବଚନ ହେ କ୍ଷେତ୍ରର ମହିମା? ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ବଚନ କିଏ ବା କହିପାରିବ? ସେ ହେଉଛନ୍ତି ଆହା ରହସ୍ୟମୟ ଆଜ୍ଞା। ମାଳାକୃତ ପତାକାକୁ ଲାଗି କରିବା ପୂର୍ବରୁ ସମସ୍ତ ପତାକାକୁ ଧୀରେ ଧୀରେ ମଧ୍ୟ ଉନ୍ମୋଚନ କରିଦେଇ ଲଗାଇ ଦେବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ କେତେକ ଗଣ୍ଠୁଳି ମଧ୍ୟ କରିକି ନେଇଛନ୍ତି। କାହିଁକି ନା ଏକତ୍ର ଯେତେବେଳେ ଆଜ୍ଞା କିଛି ବାନା ରହିଥାଏ, ତାକୁ ଗଣ୍ଠୁଳି ଆକାରର ପ୍ରଦାନ କରାଯାଇଥାଏ। ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଉନ୍ମୋଚନ କରାଯାଉଛି ବା ଖୋଲାଯାଉଛି। ତାପରେ ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି କରାଯିବ। ଯେଉଁ ଲାଗିର ଦୃଶ୍ୟ ମହାପ୍ରଭୁଙ୍କର ରହିଛି, ଯେତେବେଳେ ଉଲାଗି ଆଉ ଲାଗି ଧୀରେ ଧୀରେ ଲାଗି କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ମନ୍ଦିରର ଯେଉଁ ନୀଳଚକ୍ର ଆଜ୍ଞା, ଯେଉଁ ନୀଳଚକ୍ର ଦେଖୁଛନ୍ତି, ଅର ଆଠଟି ଅର, ଆଠଟି ଜ୍ୱଳନ୍ତ ଶିଖା, ତା ସହିତ ଅଷ୍ଟଧାତୁ ଆଜ୍ଞା ମିଶ୍ରିତ ହେଇଛି। ଆଠ ତତ୍ତ୍ୱକୁ ତିନି ଥର ଏଠାରେ ପ୍ରୟୋଗ କରାଯାଇଛି। କ'ଣ? ଅଷ୍ଟଧାତୁ, ତା ସହିତ ଅଷ୍ଟ ଅର, ତା ସହିତ ଅଷ୍ଟ ହେଉଛି ଜ୍ୱଳନ୍ତ ଶିଖା। ଇଏ ହେଉଛନ୍ତି ଆଠ ଆଠ ଆଠର ତତ୍ତ୍ୱ ହେଇ ମହାପ୍ରଭୁଙ୍କର ନୀଳଚକ୍ରଙ୍କର ବର୍ଣ୍ଣନା କରାଯାଏ। ଇଏ ତିନି ତତ୍ତ୍ୱ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜ୍ଞା। ଆଉ ସୁଦର୍ଶନ ହେଉଛନ୍ତି ସ୍ୱୟଂ ନୀଳଚକ୍ର। ଯେଉଁଠାରେ ଏ ତିନି ତତ୍ତ୍ୱକୁ ମିଶ୍ରିତ ହୋଇଛି, ସେଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଭାବ ରହିଛି, ରାଜସିକର ଭାବ ରହିଛି, ତାମସିକର ଭାବ ରହିଛି। ଏ ତିନି ଭାବକୁ ମିଶି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଦେଖୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ଧ୍ୱଜାକୁ ଲାଗି କରେଇବାର ଦୃଶ୍ୟ ଆଜ୍ଞା। ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି ଆଜ୍ଞା। ସବୁକିଛି ମିଳିପାରିବ ଆଜ୍ଞା। ମନୁଷ୍ୟ ଜୀବନର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ।
ମନୁଷ୍ୟ ଜୀବନର ଆଜ୍ଞା ଲାଭ ହେଉଛି, ଯେବେ ଗୋବିନ୍ଦଙ୍କର ଭାବ ଆପଣ କରିବେ ସେତେବେଳେ ଲାଭ ହିଁ ପାଇବେ। ଲାଭ କହିବାକୁ ଗଲେ ହିସାବ ନୁହଁ, ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ହିଁ ଲାଭ। ସେଥିପାଇଁ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବେ ନା, ମହାପ୍ରଭୁଙ୍କୁ ଭକ୍ତି ଦ୍ୱାରା ହିଁ ପ୍ରାପ୍ତି ହେବେ। ସେଥିପାଇଁ ତ ଭକ୍ତି ହିଁ ସର୍ବଶ୍ରେଷ୍ଠ। ଭକ୍ତି ହିଁ ଗୋଟିଏ ଭକ୍ତକୁ ବୁଝିପାରେ, ଭକ୍ତ ହିଁ ମହାପ୍ରଭୁଙ୍କର କଥାକୁ ବୁଝିପାରେ। ଯେପରି ଭାବରେ ଭକ୍ତିର ଥିବା ଲୋକ ସଦାସର୍ବଦା ମହାପ୍ରଭୁଙ୍କୁ ଜାଣିବାର କ୍ଷମତା ରଖିଥାଏ ଆଜ୍ଞା। ମହାପ୍ରଭୁଙ୍କର ଚୁନରା ସେବକ କିପରି ଭାବରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସେବାକୁ ସମ୍ପାଦନ କରିଚାଲିଛନ୍ତି। କେବଳ ମୁଖ୍ୟ ଧ୍ୱଜା କିପରି ଭାବରେ ଲାଗିବ, କେଉଁ ରଙ୍ଗରେ ଆଜି ଲାଗିବ, ତାହା ଆପଣମାନେ ଚିନ୍ତା କରୁଛନ୍ତି। ତାହା ମଧ୍ୟ ସତରେ ଆଜ୍ଞା କେଉଁ ରଙ୍ଗରେ ବାନା ଲାଗିବ ତା କେବଳ ଆଜ୍ଞା ଚୁନରା ସେବକ ଜାଣିପାରିବେ। ଆଉ ଅଳ୍ପ ସମୟ ଭିତରେ ଆପଣମାନେ ମଧ୍ୟ ଜାଣିପାରିବେ କେଉଁ ରଙ୍ଗର ବାନା ମହାପ୍ରଭୁଙ୍କର ପତିତ ପାବନ ବାନା ରୂପରେ ଶୋଭା ପାଇବ ଆଜ୍ଞା ଉର୍ଦ୍ଧ୍ୱ ଦେଶରେ। ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବା ପାଇଁ ଅପୂର୍ବ ଭାବର ସହିତ ସେବକ ଯାଇ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ଧୀରେ ଧୀରେ ଯେତେବେଳେ ମହାପ୍ରଭୁଙ୍କର ସେବାକୁ ଚାଲିଛି, ସେତେବେଳେ ମଧ୍ୟ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନାମକୁ କେବଳ ଉଚ୍ଚାରଣ କରିଥାନ୍ତି ଆଜ୍ଞା। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୁ ନାସ୍ତୈବ ନାସ୍ତୈବ ନାସ୍ତୈବ। ମହାପ୍ରଭୁ କଳିଯୁଗର ନାସ୍ତି କରିବା ପାଇଁ, କଳିଯୁଗର ନାସ୍ତିକକୁ ଆସ୍ତିକକୁ କରିବା ପାଇଁ କେବଳ ନାମ ହିଁ ସର୍ବଶ୍ରେଷ୍ଠ ଆଜ୍ଞା। ସେ ନାମକୁ ଧାରଣ କରିବା ସହିତ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରୁଛନ୍ତି। ଧୀରେ ଧୀରେ ସମସ୍ତ ପ୍ରକାରର ତ ସେବା ପ୍ରାୟତଃ ଲାଗି ଆଉ ଉଲାଗି ସରିଯାଇଛି ପ୍ରାୟତଃ। କେବଳ ଅପେକ୍ଷା ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା। ଏ ମୁଖ୍ୟ ଧ୍ୱଜା କେତେବେଳେ ଲାଗିବ ମହାପ୍ରଭୁଙ୍କର, ଆଉ କେଉଁ ରଙ୍ଗରେ ପତିତ ପାବନ ବାନା ଆଜି କେଉଁ ରଙ୍ଗରେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଶୋଭା ପାଇବ। ଦେଖୁଛନ୍ତି ଆହୁରି ମଧ୍ୟ କିଛି ବାନା ରହିଛି, ତାକୁ ମଧ୍ୟ ଧୀରେ ଧୀରେ ମହାପ୍ରଭୁଙ୍କର ମସ୍ତକ ମା ଯାହାକି ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଯେ ସେ ହୀରା, ସେଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବାନାକୁ ଲାଗି କରାଇ ଦେଉଛନ୍ତି। ନାଲି ରଙ୍ଗର ବାନାଟି ମହାପ୍ରଭୁଙ୍କର ତଳକୁ ଉଡ଼ି ଆସିଲା। ଇଏ ଯାହା ଜଣାପଡ଼ୁଛି ମାଳାକୃତ ପତାକା ଆଜ୍ଞା। ଆପଣମାନେ ତ ନିଶ୍ଚିତ ଭାବରେ ମାଳାକୃତ ପତାକା କାହାକୁ କୁହାଯାଇଥାଏ, କିପରି ଭାବରେ ମାଳାକୃତ ପତାକା ସେ କ'ଣ, ତାହା ତ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଛନ୍ତି। ଗୋଟିଏ ଗୋଟିଏ ପରେ ଗୋଟିଏ ଯେତେବେଳେ ସଂଯୋଗ ହୋଇଥାଏ ତାକୁ ମାଳାକୃତ ପତାକା ମଧ୍ୟ କୁହାଯାଇଥାଏ। ଏ ମାଳାକୃତ ପତାକାକୁ ମହାପ୍ରଭୁ ଧାରଣ କରାଇ ଦେଉଛନ୍ତି ଆଜ୍ଞା ଚୁନରା ସେବକ। ତା ସହିତ ଏକ ଧ୍ୱଜାକୁ ମଧ୍ୟ ଧାରଣ କରିଛନ୍ତି। ଧ୍ୱଜାକୁ ଧାରଣ କରି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବା ପାଇଁ ଏପଟେ ପତିତ ପାବନଙ୍କର ଆଜ୍ଞା ଦର୍ଶନ ସମସ୍ତେ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଯିଏ ଆସିଥାନ୍ତି ମହାପ୍ରଭୁଙ୍କର ଏଠାରେ ରହିଯାଆନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରୁଛନ୍ତି। ଧୀରେ ଧୀରେ ଆଉ ଗୋଟିଏ ମାଳାକୃତ ପତାକା ମଧ୍ୟ କ'ଣ କଲେ, ଲମ୍ବାଇ ଦେଲେ। ଯେପରି ଭାବରେ ଆଜ୍ଞା ମହାପ୍ରଭୁଙ୍କର ଅନେକ ପ୍ରକାରର ମାଳା ଶୋଭା ପାଇଥାଏ। ମାଳାର କଥା କ'ଣ କହିବା ଆଜ୍ଞା, ସେଇଭଳି ଭାବରେ ମାଳାର ପତାକା ଆଜ୍ଞା, ମାଳାକୃତ ପତାକା ଏ ସମୂହ ଆଜ୍ଞା ଶକ୍ତିପୁଞ୍ଜ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସେବାକୁ ସମ୍ପାଦନ କରୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସେବକ। ବହୁ ସେବକ ସେବିତ ନିତ୍ୟ ଦିନ ଆଜ୍ଞା, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ତା ଭିତରୁ ଚୁନରା ସେବକ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଯେତେ ସେବକ ରହିଛନ୍ତି, ତା ଭିତରେ ମହାପ୍ରଭୁଙ୍କର ଚୁନରା ସେବକ ଯାହାଙ୍କୁ କୁହାଯାଇଥାଏ, ସେ ମଧ୍ୟ ମହାପ୍ରଭୁଙ୍କର ଏଇ ସେବା ଯେତେବେଳେ କରିଥାନ୍ତି ଧୈର୍ଯ୍ୟର ସହିତ, ତା ସହିତ ନିଜେ ସେତିକି ନିଷ୍ଠାର ସହିତ ମଧ୍ୟ କରିଥାନ୍ତି। ଯେତିକି ଧୈର୍ଯ୍ୟ, ତାଠାରୁ ବେଶୀ ନିଷ୍ଠାର ସହିତ ରହିଥାନ୍ତି ଆଜ୍ଞା। ମାଳାକୃତ ପତାକାକୁ ଭଲ ଭାବରେ ମଧ୍ୟ ଦେଖି ବନ୍ଧନ କରିବାର ଯେଉଁ ଦୃଶ୍ୟ ରହିଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବା ପର ଅଭିଳାଷୀ ଆଜ୍ଞା। ମହାପ୍ରଭୁଙ୍କର ଇଏ ସମସ୍ତ ନୀତିକାନ୍ତିକୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥାନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ପତାକା ଲାଗିର ଦର୍ଶନ ଆପଣମାନେ ବସି ଘରେ ବସି ଆଜ୍ଞା କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ସିଦ୍ଧାର୍ଥ ନେଟୱାର୍କର ଇଏ ଚତୁର୍ଥ ନମ୍ବର ଚ୍ୟାନେଲ ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଆଜ୍ଞା ପଦକୁ ଦେଇ ଉଭର ଉର୍ଦ୍ଧ୍ୱଗାମୀ ହୋଇଛନ୍ତି। ସେଠାରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେବକ। ଆଜି ଲାଗିବା ପତାକାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖିଦେଇ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ପ୍ରଣାମ ପୂର୍ବକ ଦୁଇ ହାତକୁ ସମର୍ପିତ ଆଜ୍ଞା କରିଦେଇଛନ୍ତି ମହାପ୍ରଭୁଙ୍କର ପାଖରେ। ତା ସହିତ ପ୍ରଣାମ ପୂର୍ବକ ମଧ୍ୟ ବାଁସ ଯେଉଁ ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରାଇ ଦେଉଛନ୍ତି, ଖୋଲା ଯାଉଛି, ସେ ଉନ୍ମୁକ୍ତ କରାଇ ଦେଇ ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ଧୀରେ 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 ମହାପ୍ରଭୁଙ୍କର ପତିତ ପାବନ ଆଜ୍ଞା ନାଲି ରଙ୍ଗର ବାନା, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ପରିବର୍ତ୍ତନ କରାଇବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ସବୁକିଛି ପରିବର୍ତ୍ତନଶୀଳ, କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେଉଁ ପରିବର୍ତ୍ତନ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଏ ସମସ୍ତ ପ୍ରକାରର ପତାକାକୁ ମଧ୍ୟ ଯେପରି ଭାବରେ ଧାରଣ କରିଥାନ୍ତି, ସେଇଭଳି ଭାବର ସହିତ ଧାରଣ କରି ଉଲାଗି କରିବାର ଦୃଶ୍ୟ ଆଜ୍ଞା। ଧୀରେ ଧୀରେ ଉଲାଗି କରି ନିଜର ଗଳା ମାଧ୍ୟମରେ ଧାରଣ କରାଇ ନେଉଛନ୍ତି। ଆଉ ମଧ୍ୟ ଆଜିର ବାନା ଯେଉଁଭଳି ଭାବରେ ତାକୁ ମଧ୍ୟ ଧାରଣ କରିଛନ୍ତି, ତାକୁ ମଧ୍ୟ ଲାଗି କରିବା ପାଇଁ କିପରି ଭାବରେ ଲାଗି ହେବ ତାର ସ୍ୱତନ୍ତ୍ରତା ଆପଣମାନେ ଦର୍ଶନ କରିଥାନ୍ତି। ସେ ଅକ୍ଷୟଦଣ୍ଡର ସାହାଯ୍ୟରେ ଆଜ୍ଞା ଧୀରେ ଧୀରେ ଯାହା ପ୍ରତୀୟମାନ ହେଉଛି ଆଜ୍ଞା ମହାପ୍ରଭୁଙ୍କର, ଆହା ଅପୂର୍ବ ସେ ରଙ୍ଗ ମହାପ୍ରଭୁଙ୍କର, କାହିଁକି ନା ସବୁକିଛି ରଙ୍ଗ ଆଜ୍ଞା ଫିକା ପଡ଼ିଯାଇଥାଏ ମହାପ୍ରଭୁଙ୍କର ପାଖରେ। ଅନେକ ପ୍ରକାରର ମହାପ୍ରଭୁ ଆଜ୍ଞା ଧାରଣ କରିଥାନ୍ତି, କେତେବେଳେ ନାଲି ରଙ୍ଗର ତ କେତେବେଳେ ହଳଦିଆ ରଙ୍ଗର, କେତେବେଳେ ଧଳା ରଙ୍ଗର ତ କେତେବେଳେ କେଉଁ ପ୍ରକାର ରଙ୍ଗରେ ଆଜ୍ଞା। ଆଜି ମଧ୍ୟ ସେଇଭଳି ଭାବରେ ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ନାଲି ରଙ୍ଗ ଲାଗିଥିଲା, ପୁନର୍ବାର ଖୋଲାଯାଇ ସେଇ ନାଲି ରଙ୍ଗର ବାନାକୁ ପୁନର୍ବାର, କାହିଁକି ନା ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା, जो ଇଚ୍ଛା କରି ମନ ମାହି ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ଇଚ୍ଛାମୟ ଆଜ୍ଞା। ସେ ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ କରି ବନ୍ଧନ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନିଜର ସେବାକୁ ସମ୍ପାଦନ କରିବା ପରେ ପରେ ପୁନର୍ବାର ବାହୁଡ଼ି ଆସିଥାନ୍ତି ଆଜ୍ଞା ନିଜର ସେ ସ୍ଥାନକୁ, କାହିଁକିନା ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିବା ପାଇଁ, ଯେଉଁ ସେବାକୁ କରିବା ପାଇଁ ସମସ୍ତଙ୍କ ଠାରୁ ଆଜ୍ଞା ନେଇକି ଯାଇଥାନ୍ତି। ମହାପ୍ରଭୁଙ୍କର ଠାରୁ ଆଜ୍ଞା, ମା ରାଜରାଜେଶ୍ୱରୀ ବିମଳା ମାତାଙ୍କ ଠାରୁ ଆଜ୍ଞା, ହନୁମାନଙ୍କ ଠାରୁ ଆଜ୍ଞା, ସମସ୍ତ ପ୍ରକାର ଆଜ୍ଞାକୁ ପ୍ରାପ୍ତି ହୋଇ ଚୁନରା ସେବକ ଯାଇ ସେବା କରି ସାରିଲା ପରେ ଦେଖୁଛନ୍ତି ସେଇ ନାଲି ରଙ୍ଗର ବାନା କିପରି ଭାବରେ ଉଡ଼ୁଛି ଆଉ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଡାକୁଛି, ଆସ ଆସ, ଆସରେ ପତିତମାନେ, ମହାପ୍ରଭୁଙ୍କର ପାଖକୁ ଆସି ଥରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କର। ଆସ ଆସ ବୋଲି ପତିତମାନଙ୍କୁ, ଆସ ଆସ ବୋଲି ପତିତମାନଙ୍କୁ ଡାକୁଅଛି ଦେଖ କାଳିଆ ନା। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା। ଏ ଭବଯାତନା ଆଜ୍ଞା ଉଡ଼ି ଯାଇଥାଏ ଦର୍ଶନ କରିଦେବା ମାତ୍ରକେ ଆଜ୍ଞା। ନୀଳଚକ୍ର ଉପରେ ବାନାକୁ ଦର୍ଶନ କରିଦେବା ମାତ୍ରକେ ସମସ୍ତ ପ୍ରକାରର ଯାତନା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଯେଉଁଠାରେ ଯାତନା ନଷ୍ଟ ହୋଇଯାଇଥାଏ, ଯେପରି ଭାବରେ ଆଜ୍ଞା ଆମେ ଜନ୍ମ ହୋଇଛନ୍ତି, ମୃତ୍ୟୁ ସୁନିଶ୍ଚିତ ଆଜ୍ଞା। କିନ୍ତୁ ଆମର କର୍ମ, ଆମର ଧର୍ମ ସବୁକିଛି ମହାପ୍ରଭୁଙ୍କର ହାତରେ। ଆଉ ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହିଁ ହୋଇଥାଏ। ତାଙ୍କର ଅନୁମତି କ୍ରମେ, ତାଙ୍କର ଅନୁମତି ବିନା ପତ୍ରଟିଏ ହଲେ ନାହିଁ, ଫୁଲ ଫୁଟେ ନାହିଁ, ପବନ ବହେ ନାହିଁ ଆଜ୍ଞା। ତାଙ୍କର ବିନା ଅନୁମତିରେ, ତାଙ୍କର ଅନୁମତିରେ ସବୁ ଚାଲିଛି ଆଜ୍ଞା ମହାପ୍ରଭୁଙ୍କର। ସେଥିପାଇଁ ଆପଣ ଭାବୁଛନ୍ତି ଆପଣ କିଛି କରୁଛନ୍ତି, କିଛି ନାହିଁ, ଆପଣ କିଛି କରୁନାହାନ୍ତି ଆଜ୍ଞା, ମହାପ୍ରଭୁ ସବୁ କିଛି କରୁଛନ୍ତି। ସେଥିପାଇଁ ତ କୁହାଯାଇଛି, ତେରି ଆପକି କୃପା ସେ सब काम हो रहा है, करते हो तुम कन्हैया मेरा नाम हो रहा है। ସବୁ କିଛି ମହାପ୍ରଭୁ କରୁଛନ୍ତି। ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ସେ ସବୁ କିଛି କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦିବ୍ୟତାକୁ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ କର୍ତ୍ତା କେବଳ ମହାପ୍ରଭୁ। କର୍ତ୍ତା ବିକର୍ତ୍ତା ଗହନ ଗୁହ, ମହାପ୍ରଭୁ ସବୁ କିଛି କରିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ଇଏ ମଧ୍ୟ ରହିଛି, ଯାହାକୁ ସେବା ସମ୍ପାଦନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେ ତଳକୁ ଆସି ସାରିଲା ପରେ ମହାପ୍ରଭୁଙ୍କର ଯେପରି ଭାବରେ ସେବାକୁ ଆହୁରି ମଧ୍ୟ ମାଳାକୃତ ପତାକା ରହିଛି, ତାକୁ ମଧ୍ୟ ଭଲ ଭାବରେ ମଧ୍ୟ ବନ୍ଧନ କରାଇଦେବେ। ଯେହେତୁ ତଳକୁ ଆସିବା ପରେ ବନ୍ଧନ କରାଇଦେବେ, ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ସେ ଉପରେ କିଛି ସେବା ଥାଏ, ତାକୁ ମଧ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। କେତେବେଳେ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବାକୁ ସାରି ସାରିଲା ପରେ ମଧ୍ୟ ମାଳାକୃତ ପତାକାକୁ ଭଲ ଭାବର ସହିତ ମଧ୍ୟ ବନ୍ଧନ କରାଯାଇଥାଏ। ଏଇଭଳି ମଧ୍ୟ ରହିଛି। ଯେତେ ପ୍ରକାର ସେବା ମହାପ୍ରଭୁଙ୍କର ପାଖରେ ରହିଛି ଆଜ୍ଞା, ସମସ୍ତ ପ୍ରକାରର ସେବା ଯେପରି ଭାବରେ ସେବକମାନେ ଆଜ୍ଞା କରିଥାନ୍ତି, ତାଙ୍କର ନିଶ୍ଚିତ ଭାବରେ କିଛି ନା କିଛି ରହିଛି ଦିବ୍ୟତା। କାହିଁକିନା ମହାପ୍ରଭୁଙ୍କର ସେବା ଯେତେବେଳେ କରିଥାନ୍ତି, ତାଙ୍କ ପାଖକୁ ଅପୂର୍ବ ବଳ ଆସିଥାଏ, ତାଙ୍କ ପାଖକୁ ଅନେକ ପ୍ରକାରର ମଧ୍ୟ ଦେବତାମାନେ ଆଜ୍ଞା ସାହାଯ୍ୟ କରିଥାନ୍ତି। କାହିଁକିନା ଦେବତାମାନେ ଆଜ୍ଞା ମହାପ୍ରଭୁଙ୍କର ସେବା କରିବା ପାଇଁ ସଦାସର୍ବଦା ତାଙ୍କର ଇଚ୍ଛା ଥାଏ। ସେବା ସହିତ ମହାପ୍ରଭୁଙ୍କର ଦର୍ଶନ ତ ହୋଇଯାଇଥାଏ ନା। ଏଇ ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କୁ ସେବକ ମଧ୍ୟ ସେଇଭଳି ଭାବରେ ସେବା ସମ୍ପାଦନ କରିସାରିଲା ପରେ ପରେ ସମର୍ପିତ ହୋଇସାରି ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଆଗମନ କରିଥାନ୍ତି। ଚୁନରା ସେବକ ମଧ୍ୟ ସେବା ସମ୍ପାଦନ କରିସାରିଲା ପରେ ପ୍ରଦକ୍ଷିଣ ମଧ୍ୟ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରନ୍ତୁ, ମନ୍ଦିରର ପ୍ରଦକ୍ଷିଣ କରନ୍ତୁ, ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରନ୍ତୁ। ଏପଟେ ଆଜ୍ଞା ପୂଜା ପଣ୍ଡା ସେବକ ଆଜ୍ଞା ପହଞ୍ଚି ଯାଇ ମହାପ୍ରଭୁଙ୍କର ପାଖରେ ମଧ୍ୟ ଯାହା କର୍ପୂର ଲାଗି କରେଇବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ଚୁନରା ସେବକଙ୍କ ଦ୍ୱାରା ସେବା ସମ୍ପାଦନ କରି ତଳକୁ ଆସିବାର ଦୃଶ୍ୟ ଧୀରେ ଧୀରେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, କାହିଁକିନା ସେବା ସମ୍ପାଦନ କରିସାରିଲା ପରେ ପରେ ମଧ୍ୟ ଆସିଯାଇଥାନ୍ତି। ଅନେକ ପ୍ରକାରର ମହାପ୍ରଭୁଙ୍କର ଯେପରି ଭାବରେ ସେବକ ରହିଛନ୍ତି, ତା ଭିତରୁ ତ ଚୁନରା ସେବକ ମହାପ୍ରଭୁଙ୍କର ସେବା ମଧ୍ୟ କରି ସାରିଲା ପରେ ପରେ ତାଙ୍କର ସେବା ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ, କାହିଁକିନା ଦେବ୍ୟାର୍ପଣ ଯେପରି ଭାବରେ ଦେବୀଙ୍କୁ ଅର୍ପଣ କରାଯାଇଥାଏ, ବିଷ୍ଣୁଙ୍କୁ ଅର୍ପଣ କରାଯାଇଥାଏ, ସବୁକିଛି ଅର୍ପଣ କରାଯାଇଥାଏ, ସେଇଭଳି ଭାବର ସହିତ ଅନ୍ତିମର ମହାପ୍ରଭୁଙ୍କୁ ସବୁକିଛି ଅର୍ପଣ କରାଯାଇଥାଏ। କାହିଁକିନା ଯେପରି ଭାବରେ ଆଜ୍ଞା ଆମେ ସମ୍ପୂର୍ଣ୍ଣ ଭାବରେ ଅର୍ଘ୍ୟ ଆପଣ ଦେଇଥାନ୍ତି, ଜଳରେ ଅର୍ଘ୍ୟ ଦେବା, ଜଳକୁ ଧରି ତାର ଲାଭଟା କ'ଣ ନା କେବଳ ଆମ ଭାବକୁ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମର୍ପଣ କରିଥାନ୍ତି, ସେଇ ଭାବକୁ ହିଁ ଗ୍ରହଣ କରନ୍ତି ମହାପ୍ରଭୁ। ମହାପ୍ରଭୁ କେବଳ ଭାବମିଚ୍ଛନ୍ତି ଦେବତା ଆଜ୍ଞା, ଭାବକୁ ଗ୍ରହଣ କରନ୍ତି। ଅପୂର୍ବ ଭାବର ସହିତ ମାଳାକୃତ ପତାକା, ଯାହାକୁ ନାଲି ରଙ୍ଗର ହଳଦିଆ ରଙ୍ଗର, ନାଲି ରଙ୍ଗର ହଳଦିଆ ରଙ୍ଗର ଅପୂର୍ବ ଭାବରେ ଗୋଟିଏ ଗୋଟିଏ ଶୋଭା ପାଉଛି ଆଜ୍ଞା, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭଲ ଭାବର ସହିତ ସୁନ୍ଦର ଭାବରେ ଲାଗି କରାଇ ଦେଉଛନ୍ତି, ବନ୍ଧନ କରାଇ ଦେଉଛନ୍ତି। ଏପଟେ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ ଯାଇକି କର୍ପୂରର ଲାଗି ସରିସାରିଲା ପରେ ପରେ କର୍ପୂର ଆଳତି, ତା ସହିତ ବାତି ଆଳତିର ବ୍ୟବସ୍ଥା ମଧ୍ୟ ହୋଇଥାଏ, ଯାହାକୁ ସନ୍ଧ୍ୟା ଆଳତି କୁହାଯାଇଥାଏ। ସନ୍ଧ୍ୟା ଆଳତି ପାଇଁ ସମସ୍ତ ପ୍ରକାରର ଚାଲିଛି। ଆଉ ସେପଟେ ମହାପ୍ରଭୁଙ୍କର ସେବକଙ୍କର ଦ୍ୱାରା ସେବା ସମ୍ପାଦନ ଚାଲିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପବନର ବେଗ ଆଜ୍ଞା ୟା ପ୍ରତୀୟମାନ ହେଉଛି ଯେ କେତେ ଜୋରେ ପବନ ହେଉଥିବ। ଇଏ ଯେତେବେଳେ ପତାକାମାନଙ୍କୁ ଦେଖିଲେ ଜଣା ପଡ଼ିଯାଉଛି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଉପରେ କିପରି ଭାବରେ ସେ ମଧ୍ୟ କେତେ ଜୋରରେ ମଧ୍ୟ ପବନ ହେଉଥିବ। ଅପୂର୍ବ ଭାବର ସହିତ ବଳିତାକୁ ଲଗାଇବା ସହିତ, ଦୀପଟିଏ ଲଗାଇବା ସହିତ, କାହିଁକିନା ଅଖଣ୍ଡ ଦୀପ ମଧ୍ୟ ରହିଛି, ତା ସହିତ ମଧ୍ୟ ଆହୁରି ମଧ୍ୟ ଦୀପ ଜଳିଥାନ୍ତି, ଦୀପ ମଧ୍ୟ ଲାଗି ହୋଇଥାଏ ଯେତେବେଳେ ମହାପ୍ରଭୁଙ୍କର ଆଳତି ମଧ୍ୟ ହୋଇଥାଏ, ସନ୍ଧ୍ୟା ଆଳତି। ଏ ସନ୍ଧ୍ୟା ଆଳତି ମହାପ୍ରଭୁଙ୍କର ଏପଟେ ଉଲାଗି ହେଇ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଉଛନ୍ତି, ମହାପ୍ରଭୁଙ୍କର ଲାଗି ହେଇ ଓହ୍ଲେଇବାର ଦର୍ଶନ କରୁଛନ୍ତି। ଏପଟେ ସନ୍ଧ୍ୟା ଆଳତୀର ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ଆଳତୀର ପ୍ରସ୍ତୁତି, ତା ସହିତ ଚୁନରା ସେବକଙ୍କର ମହାପ୍ରଭୁଙ୍କର ସେବା ସମ୍ପାଦନ ପରେ ପରେ ତଳକୁ ଆଗମନ। ନିଶ୍ଚିତ ଭାବରେ ଦୁଇ ପ୍ରକାର ଦର୍ଶନ ଆପଣ ଦର୍ଶନ କରିଥାନ୍ତି। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସଦାସର୍ବଦା ଆପଣଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ସକାଳ ଆଳତୀ ଦର୍ଶନ କରିବା ପାଇଁ। ଏ ଦୁଇଟି ଆଳତୀ ନିଶ୍ଚିତ ଭାବରେ ସମସ୍ତେ ଆଜ୍ଞା ଦର୍ଶନ କରିଥାନ୍ତି। ମନ ଭିତରେ ଆଜ୍ଞା ଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଖୋଜୁଥାଏ, ଏ ମନ ଖୋଜୁ ଥାଏ ଯାହା କାଳେ ପ୍ରାପତ ହୁଏ ତାହା। ମହାପ୍ରଭୁଙ୍କର ଧୀରେ ଧୀରେ ଶିକୁଳି ମାଧ୍ୟମରେ ନିମ୍ନ ଭାଗକୁ ଆସିବାର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ନାମକୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଧାରଣ କରନ୍ତୁ, ଭଜନ କରନ୍ତୁ। ଆଉ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ସମସ୍ତ ପ୍ରକାରର ଖଣ୍ଡନ ହୋଇଯାଇଥାଏ, ଦୁଃଖ ଖଣ୍ଡନ ହୋଇଯାଇଥାଏ, ଦାରିଦ୍ର୍ୟ ଖଣ୍ଡନ ହୋଇଯାଇଥାଏ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ମାତ୍ରକେ। ଧୀରେ ଧୀରେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ଧୀରେ ଧୀରେ ଆଗମନ କରିବାର ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ଯେଉଁ କରୁଛନ୍ତି, ଏପଟେ ପତିତ ପାବନ, ସେପଟେ ଚୁନରା ସେବକଙ୍କର ସମ୍ପାଦନ କରି ନିମ୍ନ ଭାଗକୁ ଆସିବାର ଦର୍ଶନ। ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଆଜ୍ଞା ଆମେ ଶ୍ରବଣ କରିଥାନ୍ତି ଶାସ୍ତ୍ର, ଯାହାର ନାମ ହେଉଛି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁ ଥିବ ନିତ୍ୟ। ଆଜି ଆସନ୍ତୁ ସେଇଭଳି ଭାବରେ ଏକାଦଶ ସ୍କନ୍ଦର 27 ଅଧ୍ୟାୟକୁ ଶ୍ରବଣ କରିବା। ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀକୁ ମଧ୍ୟ ଦର୍ଶନ କରିବା, ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।